ନିର୍ମାଣ କନକ୍ଲେଭ 2016ରେ ମୋ ପାଇଁ ଯାହା ବିଷୟ ରହିଛି, ଯେଉଁ ଅତିଥିମାନେ ଆମ ସହିତ ସାମିଲ ହୋଇଛନ୍ତି ତାଙ୍କ ସାମ୍ନାରେ ଗୋଟେ ଏତେ ବଡ଼ ଟପିକ୍ ଅଛି, ଯେଉଁଥିପାଇଁ ସୀମିତ ସମୟ ମଧ୍ୟରେ ହୁଏତ ଏହା କଷ୍ଟକର ହୋଇପାରେ। ଟପିକ୍ ରହିଛି ଯେ ଓଡ଼ିଶା ନିର୍ମାଣ ଆସନ୍ତାକାଲି ପାଇଁ ଆମେ ପ୍ରସ୍ତୁତ କି? ଏଇ ଆସନ୍ତାକାଲି ଅର୍ଥାତ୍ ଆମେ କେବେ ସୁଦ୍ଧା ବୁଝିବାକୁ ପଡ଼ିବ? ନେକ୍ସଟ 24 ଘଣ୍ଟା ଆସନ୍ତାକାଲି ଆମେ ବୁଝିବା ନା ରାଜନୀତିର ଭାଷାରେ ଯେଉଁ ପର୍ଯ୍ୟନ୍ତ ବିକାଶ ନ ହୋଇଛି ସେ ପର୍ଯ୍ୟନ୍ତ ଆସନ୍ତାକାଲି ଆସି ଚାଲିଥିବ? ଏ ସଂକ୍ରାନ୍ତରେ ଯେଉଁ ଅତିଥିମାନେ ଆମ ସହିତ ଅଛନ୍ତି, ଉତ୍କଳ ଭାରତର ପାର୍ଟି ସଭାପତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଶ୍ରୀଯୁକ୍ତ ଦେବୀ ମିଶ୍ର ଶିଳ୍ପମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ କଂଗ୍ରେସ ସାଂସଦ। ମୁଁ ପ୍ରଥମେ ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ଗୋଟିଏ ଭିଜନ ରଖିବେ ପାଖାପାଖି 2 ମିନିଟ୍ ଭିତରେ, ଯେହେତୁ ସମୟର ସ୍ୱଳ୍ପତା ରହୁଛି। ତାପରେ ଆମେ ଅଡ଼ିଏନ୍ସଙ୍କ ପାଇଁ ଓପନ୍ କରିବା। ପ୍ରତ୍ୟେକ ଦିନ ଆମେ ଡିବେଟ୍ କରୁଛୁ ଆପଣମାନଙ୍କ ସହିତ, କିନ୍ତୁ ଆଜି ଅଡ଼ିଏନ୍ସଙ୍କ ସହିତ ଆପଣଙ୍କର ଇଣ୍ଟରାକ୍ସନ୍, ଆପଣମାନଙ୍କର ଭିଜନ ସେମାନେ ଜାଣିବାକୁ ଚାହିଁବେ। ମୁଁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆପଣଙ୍କ ଠାରୁ, କାରଣ ରାଜ୍ୟ ସରକାରଙ୍କ ଅନେକ ବିଫଳତା ଆପଣମାନେ ପ୍ରଥମେ ସାମ୍ନାକୁ ଆଣନ୍ତି। ପ୍ରକୃତରେ ଆସନ୍ତାକାଲି ପାଇଁ ଆମେ ପ୍ରସ୍ତୁତ କି, ଯଦି ଏହାର ଉତ୍ତର ଖୋଜାଯାଏ, ଏବଂ ଆପଣ ଭିଜନ କ'ଣ ରଖନ୍ତି ଓଡ଼ିଶା ପାଇଁ, ଓଡ଼ିଶାର ନିର୍ମାଣ ପାଇଁ?
ତ ବହୁତ କଠିନ ପ୍ରଶ୍ନ ଏବଂ ସମୟ ସାପେକ୍ଷ ପ୍ରଶ୍ନକୁ ଆପଣ 2 ମିନିଟରେ ସମାପ୍ତ କରିବା ପାଇଁ କହୁଛନ୍ତି। 2 ମିନିଟରେ ସାରାଂଶ ମୁଁ କହିବା ପାଇଁ ଚାହେଁ ଯେ ଓଡ଼ିଶା କହିଲେ ଆପଣ ଓଡ଼ିଶାର ଜୋଗ୍ରାଫି ବୁଝୁଛନ୍ତି କି ଭୂଗୋଳ? ଓଡ଼ିଶା କହିଲେ ଓଡ଼ିଶାର ଲୋକ କେତେ ପ୍ରସ୍ତୁତ, ଓଡ଼ିଶାର ଗଣମାଧ୍ୟମ କେତେ ପ୍ରସ୍ତୁତ, ଓଡ଼ିଶାର ରାଜନେତାମାନେ କେତେ ପ୍ରସ୍ତୁତ, ଓଡ଼ିଶାର ଯୁବ ସମାଜ କେତେ ପ୍ରସ୍ତୁତ, ଓଡ଼ିଶାର ମାତୃଶକ୍ତି କେତେ ପ୍ରସ୍ତୁତ। ଏ ସାମଗ୍ରିକ ବିଷୟର ସମଷ୍ଟି ହିଁ କହିବ ଯେ ଓଡ଼ିଶା କେତେ ପ୍ରସ୍ତୁତ ଆଗାମୀ ଆସନ୍ତାକାଲି ପାଇଁ। ମୋତେ ଲାଗୁଛି ଓଡ଼ିଶାର ଇତିହାସ ଯଦି ଆପଣ ଦେବେ, କୌଣସି ମେସିନ୍ ତିଆରି ହେଇନାହିଁ ଯେଉଁ ମେସିନ୍ରେ ଆପଣ ଓଡ଼ିଶା କେତେ ପ୍ରସ୍ତୁତର ମାପ ନେଇପାରିବେ। ଆପଣ ଯଦି ଅତୀତ ଦେଖିବେ ଆପଣ, ଓଡ଼ିଶା ସବୁବେଳେ ପ୍ରସ୍ତୁତ, ଓଡ଼ିଶା ସବୁବେଳେ ସମସ୍ତ କାମରେ ପ୍ରସ୍ତୁତ। ଯଦି ଆପଣ ଇତିହାସ ପ୍ରତି ନଜର ଦେବେ, ତାହେଲେ ଦେଖିବେ ଯେ ଭାରତବର୍ଷର ଇତିହାସରେ ମଧ୍ୟ ଆମେ 1857 ମସିହାକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲି କହୁଛୁ, କିନ୍ତୁ ତାର 50 ବର୍ଷ ପୂର୍ବରୁ ଓଡ଼ିଶା ପ୍ରସ୍ତୁତ ହେଇକି ଲଢ଼େଇ ଆରମ୍ଭ କରିଥିଲା। ସେଟା ଆପଣ ଜୟୀ ରାଜଗୁରୁ ଠାରୁ ଆରମ୍ଭ କରି ସୁରେନ୍ଦ୍ର ସାଏ ପର୍ଯ୍ୟନ୍ତ, ବିର୍ସା ମୁଣ୍ଡା ଠାରୁ ଆରମ୍ଭ କରିକିରି ଭାରତବର୍ଷର ସବୁଠାରୁ କନିଷ୍ଠ ଶହୀଦ ମଧ୍ୟ ଓଡ଼ିଶାରେ ଜନ୍ମ ହୋଇଥିଲା। ଗୋଟିଏ ପିଢ଼ି, କୁଞ୍ଜେଲ ସିଂ, ମାଧବ ସିଂ, ବରଗଡ଼ ଜିଲ୍ଲାର ଗୋଟିଏ ପରିବାରର ତିନିଟା ପିଢ଼ି ରାଷ୍ଟ୍ର ପାଇଁ ସମର୍ପିତ ଥିଲେ। ତେଣୁ ଓଡ଼ିଶା କାଲି ବି ପ୍ରସ୍ତୁତ ଥିଲା, ଆଜି ବି ପ୍ରସ୍ତୁତ ଅଛି। ମୋତେ ଲାଗୁଛି ଯେ ଓଡ଼ିଶା ର ଯୁବକ ପ୍ରସ୍ତୁତ ଅଛନ୍ତି, ଓଡ଼ିଶାର ମାତୃଶକ୍ତି ପ୍ରସ୍ତୁତ ଅଛନ୍ତି, ଓଡ଼ିଶାର ଛାତ୍ର ପ୍ରସ୍ତୁତ ଅଛନ୍ତି, ଓଡ଼ିଶାର ବୁଦ୍ଧିଜୀବୀ ପ୍ରସ୍ତୁତ ଅଛନ୍ତି। ପ୍ରଶ୍ନ ଯେ ଇଏ ସମଷ୍ଟି ଭିତରେ ଆମେ ଚାରିଜଣ ଯେଉଁ ଫ୍ରାଟର୍ନିଟିର ଅଛୁ, ସେ ଫ୍ରାଟର୍ନିଟି କେତେ ପ୍ରସ୍ତୁତ ଅଛି, ଓଡ଼ିଶାର ରାଜନୈତିକ ଦଳ କେତେ ପ୍ରସ୍ତୁତ ଅଛି, ଓଡ଼ିଶାର ରାଜନେତାମାନେ କେତେ ପ୍ରସ୍ତୁତ ଅଛନ୍ତି, ସେଇଟା ମୂଳ ପ୍ରଶ୍ନ। ସେଇ ପ୍ରଶ୍ନର ଗୋଟିଏ ଖାଲି ସାରାଂଶ ମୁଁ କହିବା ପାଇଁ ଚାହେଁ। ବାକି ସମସ୍ତେ ପ୍ରସ୍ତୁତ ହେଇଥିଲେ ବି ଆମେ ଆପଣଙ୍କର ପୂର୍ବ ବାଁ ପଟରେ ଏବଂ ଡାହାଣ ପଟରେ ଯେଉଁମାନେ ଅଛୁ, ଆମେ ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ବାକି କୌଣସି ପ୍ରସ୍ତୁତିର କୌଣସି ମୂଲ୍ୟ ନାହିଁ। ସେ କ୍ରମରେ ଶେଷରେ ମୁଁ ଟିପ୍ପଣୀ କରିବା ପାଇଁ ଚାହେଁ ଯେ ଯଦି ଇଏ ପ୍ରସ୍ତୁତି କହିଲେ ଲଢ଼େଇ, ଅଲ୍ଟିମେଟଲି ଲଢ଼େଇ, ଦାରିଦ୍ର୍ୟ ବିରୁଦ୍ଧରେ ଆପଣ ଲଢ଼ିବେ, ବେରୋଜଗାରୀ ବିରୁଦ୍ଧରେ ଆପଣ ଲଢ଼ିବେ, ଅନଗ୍ରସରତା ବିରୁଦ୍ଧରେ ଆପଣ ଲଢ଼ିବେ, ମାତୃମୃତ୍ୟୁ ହାରକୁ ରୋକିବା ପାଇଁ ଆପଣ ଲଢ଼ିବେ, ଶିଶୁ ମୃତ୍ୟୁ ହାରକୁ ରୋକିବା ପାଇଁ ଲଢ଼ିବେ, ନିରକ୍ଷରତା ଦୂର କରିବା ପାଇଁ ଲଢ଼ିବେ। ଏ ଲଢ଼େଇରେ ଯେଉଁ ଲଢ଼େଇ ଆଗାମୀ ଦିନରେ ଓଡ଼ିଶାକୁ ପ୍ରସ୍ତୁତ କରିବା ପାଇଁ ହେବ, ସେ ଲଢ଼େଇରେ ମୋତେ ଲାଗୁଛି ଯେ ଗୋଟିଏ ସେନା, ଯେଉଁ ସେନାର ମେଣ୍ଢା 100 ମେଣ୍ଢାର ସେନାପତି ସିଂହ, ତାକୁ ପସନ୍ଦ କରିବେ ନା 100 ସିଂହର ସେନା ମେଣ୍ଢା ସେନାପତି ତାକୁ ପ୍ରସ୍ତୁତ କରିବେ? 100 ମେଣ୍ଢା ହେଲେ ମଧ୍ୟ ସିଂହ ଯଦି ସେନାପତି ହେଇଥିବ, ଓଡ଼ିଶା ଯଶସ୍ୱୀ ହେବ।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ବର୍ତ୍ତମାନ ସେ ସମାନ ପ୍ରଶ୍ନ ଆପଣଙ୍କ ପାଇଁ ଯେ ପ୍ରକୃତରେ ଯେତେବେଳେ ଓଡ଼ିଶାକୁ ନିର୍ମାଣ କରିବାର କଥା ଆସୁଛି ଏବଂ ଓଡ଼ିଶାକୁ ଗୋଟେ ନେକ୍ସଟ ଲେବୁଲକୁ ନେବା ପାଇଁ ଆମେ ଚିନ୍ତା କରୁଛେ, ସେତେବେଳେ କେଉଁ କେଉଁ ଆସ୍ପେକ୍ଟ ସବୁଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଅନୁଭବ କରନ୍ତି ଏବଂ ଓଡ଼ିଶାର ନିର୍ମାଣ ପ୍ରକୃତରେ କେଉଁଭଳି ଭାବରେ ସମ୍ଭବପର ହୋଇପାରିବ?
ଦେଖନ୍ତୁ, ବାସ୍ତବରେ ଅବିକା ଯେଉଁ ସୋସାଇଟିରେ ଚାଲିଛି, society reflects the state of the mind. ଗୋଟେ ମୁଁ ଆଉ ଆମେ ଭିତରେ ଲଢ଼େଇ, ସିଏ ଦଳରେ ହେଉ, ସେ ସୋସାଇଟିରେ ହେଉ, ସିଏ ସରକାରର ହେଉ, ଏ ଯେଉଁ ମୁଁ ଆଉ ଆମ, ମୋ ସରକାର ଆଉ ଆମ ଓଡ଼ିଶା, ୟାର ଲଢ଼େଇ ଚାଲିଛି ଅବିକା। ଏଇଠି ଅଳ୍ପ ଦିନ ତଳେ ଗୋଟେ ଓଡ଼ିଶା ଡେଭଲପମେଣ୍ଟ କନକ୍ଲେଭ ହେଲା, 3,60,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଲା।
ମୁଁ ତାକୁ କ୍ୟାଲକୁଲେଟର ମାରିଲା ବେଳକୁ ଆଉ ଜିରୋ ଧଇଲା ନାହିଁ ସେ ଲାଷ୍ଟ ଆଡ଼କୁ। ତ ଜିରୋର ଭ୍ୟାଲ୍ୟୁ ଅଛି କି ନାହିଁ ମୁଁ ଜାଣିନାହିଁ ସରକାରର। ଏବଂ ସରକାର ଯଦି ଗୋଟେ ମେକ୍ ଇନ୍ ଓଡ଼ିଶାର ଗୋଟେ କନସେପ୍ଟ ନେଲେ, ତ ଅପୋଜିସନକୁ କାହିଁ ତା ଭିତରେ ଇନଭଲ୍ଭ କଲେନି? ଆମେ ସଦାବେଳେ କହୁଛୁ ଯେ ଆମେ 4.5 କୋଟି ଓଡ଼ିଆଙ୍କର ଆମେ ହେଉଛୁ ସରକାର। 4.5 କୋଟି ଓଡ଼ିଆରେ କ'ଣ ଆମମାନେ ନାହୁଁ? ଯେତେବେଳେ ଲଢ଼େଇ ହେଉଥିଲା ମହାନଦୀ ବିଷୟରେ, ଆମେ ଗଲୁ ପାର୍ଲାମେଣ୍ଟରେ, ମୁଁ ଥିଲି, ଏଇ ସରକାର ସହିତ ପ୍ଲାକାର୍ଡ ଧରି ଠିଆ ହେଲି। କିନ୍ତୁ ଯେତେବେଳେ ଲଢ଼େଇ ଓଡ଼ିଶାରେ ହେଲା, ଦେଖିଲା ବେଳକୁ ଭାଗ ଭାଗ ହେଇଗଲା। ଆଜି ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ଏଇଠି ଅଛନ୍ତି। ବିଗତ 17 ବର୍ଷ ରାଜନୀତିକ ଜୀବନ ଗୋଟେ ବଡ଼ ଜୀବନ ଏବଂ 17 ବର୍ଷ କ୍ଷମତାରେ ରହିବା ତାଠୁ ଆଉ ଗୋଟେ ବଡ଼ ଉପଲବ୍ଧି। ଆପଣ ସମସ୍ତଙ୍କୁ ଡାକିଲେ, ଓଡ଼ିଶା ବାହାରୁ ବିଭିନ୍ନ ଶିଳ୍ପପତିମାନଙ୍କୁ ଡାକିଲେ, ତାଙ୍କୁ ନାଲି କାର୍ପେଟ ପକେଇ ଡାକିଲେ, ତାଙ୍କୁ ଷ୍ଟେଜରେ ବସେଇଲେ, କିନ୍ତୁ ମୁଁ ଗୋଟିଏ ଓଡ଼ିଆ ଲୋକ ସେଇ ଷ୍ଟେଜରେ ଚଢ଼ିବା ଆଉ ବସିବା ଦେଖି ପାଇଲାନି। ଯେତେବେଳେ ଯାଏ ଆମେ ଓଡ଼ିଆଙ୍କୁ ଏମ୍ପାୱାର ନ କରିଛୁ, ସଶସ୍ତ୍ରୀକରଣ ନ କରିଛୁ, ସେଇ ଓଡ଼ିଆ ପ୍ରୀତି ଯେତେବେଳେ ଯାଏ ଆମ ଭିତରେ ଜାଗ୍ରତ ନ ହେବ, ଓଡ଼ିଶା ଡେଭଲପମେଣ୍ଟ କରିବା ବାସ୍ତବରେ ଅସମ୍ଭବ ହେବ। ଏବଂ ଆଜି ଯେଉଁ କଥା ପଡ଼ିଛି ଯେ ଆମେ ଆଜି ଏତେ ଇନଭେଷ୍ଟମେଣ୍ଟ ଆଣିବୁ, 17 ବର୍ଷ, ମୁଁ ଯେ 17 ବର୍ଷ ତଳେ ଜନ୍ମ ନେଇଥିଲା, ଆଜି ତାକୁ 17 ବର୍ଷ ଏବଂ ଆଜି ଭିଜନ 2036 ଦେଖାଯାଉଛି। ଓଡ଼ିଶାରେ ଓଡ଼ିଆଙ୍କୁ ଆମେ ସ୍ୱପ୍ନ ଦେଖେଇ ଜାଣିଛୁ, ଆମେ ସ୍ୱପ୍ନକୁ ଗୋଡ଼େଇବା ପାଇଁ ତାଙ୍କୁ ପ୍ରବର୍ତ୍ତଉଛୁ, କିନ୍ତୁ ସ୍ୱପ୍ନକୁ ବାସ୍ତବତାରେ ଆଣିବା ପାଇଁ କେବେ ଆମେ ଚେଷ୍ଟା କରିନାହୁଁ। ମୁଁ କେତେବେଳେ କହିବି ମୋ ବାପାଙ୍କର ସ୍ୱପ୍ନ ଦେଖିଛି, ମୋର ମଉସାଙ୍କ ସ୍ୱପ୍ନ ଦେଖିଛି, ମୋର ମାଆଙ୍କର ସ୍ୱପ୍ନ ଦେଖିଛି, କିନ୍ତୁ ମୋ ସ୍ୱପ୍ନକୁ ବାସ୍ତବତାକୁ ଆଣିବା ପାଇଁ ମୁଁ କେବେ ଚେଷ୍ଟା କରିନି। ଏବଂ ଆମେ ଓଡ଼ିଆ ସଦାବେଳେ ସ୍ୱପ୍ନ ହିଁ ଦେଖୁଛୁ ଏବଂ ସରକାର କହୁଛି ଯେ ତମେ ସ୍ୱପ୍ନ ହିଁ ଦେଖ, ତମେ ସ୍ୱପ୍ନ ଦେଖୁଥାଅ, ମୁଁ 5 ଟଙ୍କାରେ ତମକୁ ଖାଇବାକୁ ଦେବି, 2 ଟଙ୍କାରେ ଚାଉଳ ଦେବି, ଜୋତା ଦେବି, ଟେଲିଫୋନ ଦେବି, ମୋବାଇଲ ଦେବି, ସବୁ ଦେବି, କିନ୍ତୁ ତମେ ସ୍ୱାଭିମାନରେ ଖଟିକି, ମୁଁ 5 ଟଙ୍କା ଚାଉଳ କାହିଁ ଖାଇବି, ମୁଁ କାହିଁ ଆଜି ମେଫେୟାର ହୋଟେଲରେ ଶ୍ରମିକ ହେଇକି ମୁଁ ମେଫେୟାର ହୋଟେଲରେ କାହିଁ ଖାଇବି, ସେଇ ସଶକ୍ତିକରଣ ମୁଁ କରେଇଦେବି ନାହିଁ ତମକୁ। ତମେ ସଦାବେଳେ ଏମିତି ସ୍ୱପ୍ନ ଦେଖୁଥିବ, ସେ ସ୍ୱପ୍ନ 17 ବର୍ଷ ଲାଗୁ, 70 ବର୍ଷ ଲାଗୁ, ଏଇ ସ୍ୱପ୍ନରେ ଆମେ ଓଡ଼ିଶାରେ ରହିଯାଇଛୁ। ଯେତେବେଳେ ଯାଏଁ ଆମ ଓଡ଼ିଶାରେ ଆମେ ନିଜେ ଗ୍ରାଉଣ୍ଡକୁ ଓହ୍ଲେଇକି କାମ ନ କରିବା, ସେତେବେଳେ ଯାଏଁ ସ୍ୱପ୍ନରେ ରହିଯିବ। ଆମେ ପ୍ରସ୍ତୁତ, ଯାହା ସୁରେଶ ବାବୁ କହିଲେ, ସମସ୍ତେ ପ୍ରସ୍ତୁତ। ଏଇଠି ଆମେ ଯେତେ ଜଣ ଅଛୁ ଏବଂ ଆ ବାହାରେ ଯେଉଁମାନେ ଅଛି, 4.5 କୋଟି ଓଡ଼ିଆ ଆଜି ପ୍ରସ୍ତୁତ। ଯେତେବେଳେ ଆଜି ଆମର ଏଇଠି ଯିଏ ପ୍ୟାନେଲିଷ୍ଟ ଥିଲେ, ମିଡ଼ିଆ ପ୍ୟାନେଲିଷ୍ଟ ଥିଲେ, ସିଏ କହିଲେ ଓଡ଼ିଶାରେ ଓଡ଼ିଶା ଧନୀ କିନ୍ତୁ ଓଡ଼ିଶା ଲୋକ ଗରିବ। ଇଏ ଖାଲି ସିଏ କହୁନାହାନ୍ତି, ଓଡ଼ିଶା ବାହାରକୁ ଗଲେ ଅନେକ ଲୋକ କହୁଛନ୍ତି ଯେ ତମର ଖଣିଜ ସମ୍ପଦ ଅଛି, ତମର ସବୁ କିଛି ଅଛି, ତମ ପାଖରେ ପାଣି ଅଛି, ସବୁ ଅଛି, କିନ୍ତୁ ତମେ କାହିଁ ଗରିବ? ୟାର ଉତ୍ତର ପ୍ରବାବଲି ଦବାକୁ ହେଲେ ସମସ୍ତଙ୍କୁ ସେ ଆମେ ନୁହେଁ, ଏ ମୁଁ ନୁହେଁ, ଆମର ଲଢ଼େଇରେ ସାମିଲ ହେବାକୁ ପଡ଼ିବ।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ମୁଁ ପରେ ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ରହିବ, କାରଣ ଆପଣ ଯେଉଁ ଖୋରାକଟି ଯୋଗାଇଛନ୍ତି ତା ବୋଧେ ସମସ୍ତଙ୍କ ଠାରୁ ସେଇ ପ୍ରଶ୍ନଟି ଆପଣଙ୍କ ପାଖକୁ ଆସିବ। ସେ ତ ଖାରବେଳ ସ୍ୱାଇଁ, ଆପଣ କେମିତି ଦେଖନ୍ତି ଯେ ଆସନ୍ତାକାଲି ପାଇଁ ଯେତେବେଳେ ଆମେ ଓଡ଼ିଶାକୁ ଦେଖିବାକୁ ଯାଉଛେ, କେବଳ ଶିଳ୍ପ କଥା ଆମେ ଚିନ୍ତା କରିଦେବା ନା ଆହୁରି ବିଭିନ୍ନ ଦିଗ ଅଛି ଯେଉଁ ଦିଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି?
ଓଡ଼ିଶା ବିକଶିତ ହେବା ପାଇଁ ବାତାବରଣଟି ତିଆରି ହେଇନି। ଆପଣ ଆଜି ରାସ୍ତାରେ ଗଲାବେଳକୁ ଦେଖିବେ, ଯାହାର 3 ମହଲା କୋଠା ଅଛି, ସେ ମୁହଁକୁ ଶୁଖେଇକି କହିବ ଯେ ମୋତେ ରେସନ କାର୍ଡ଼ଟା ମିଳିଲାନି। ରେସନ କାର୍ଡ଼ଟା ମିଳିଲେ କ'ଣ ହେବ ନା ମାସକୁ 5 କିଲୋ ଚାଉଳ ମିଳିବ। 5 କିଲୋ ଚାଉଳର ଦାମ କେତେ? 100 ଟଙ୍କା। ସେ ଭାବୁଛି 100 ଟଙ୍କା ପାଇଲେ ସେ। ସୁଧୀବୃନ୍ଦ, ଆଜି ଓଡ଼ିଆଙ୍କୁ ଆମେ ବୁଝେଇ ଦେଇଛୁ ଯେ ଗରିବ ହେବା ମହାପୁଣ୍ୟ। ଗରିବ ହେଇକି ପଡ଼ିଥାଅ, ପଡ଼ିଥିଲେ ଚାଉଳ ମିଳିବ, ଛତା ମିଳିବ, ଉପରକୁ ଉଠିବାକୁ କେବେ ଚେଷ୍ଟା କରିବ ନାହିଁ ଟି। ସାରା ଓଡ଼ିଆ ଜାତି ଗୋଟେ ଛତ୍ରଖିଆ ଜାତିରେ ବର୍ତ୍ତମାନ ପରିଣତ ହେଇଛି। ସୁଧୀବୃନ୍ଦ, ଆପଣ ଏଇଠି ଦେଖନ୍ତୁ, ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ, ତାଙ୍କୁ ଆମେ କହୁଛୁ ଏତେ ଋଣ ଦଉଛୁ, ଋଣ ନେଇ କ'ଣ କରୁଛନ୍ତି? ଗୋଟେ ଗାଁରେ ଆଉ ଗୋଟେ ସାହୁକାର ଗୋଷ୍ଠୀକୁ ଆମେ ତିଆରି କରୁଛୁ, ଉତ୍ପାଦନ କେହି କରିବାର ନାହିଁ।
କେବଳ ଆଗରୁ 2% ସୁଧରେ ନେଉଥିଲେ, ଏଇକ୍ଷଣି 1% ସୁଧରେ ନେବେ ଏବଂ ତାକୁ ନେଇକି 48% ସୁଧରେ ନେଇକି ଲଗାଉଛନ୍ତି ଏବଂ ତାଙ୍କୁ ଏଭଳି ଭାବରେ ଅପମାନିତ କରୁଛନ୍ତି। କୃଷକ ଆତ୍ମହତ୍ୟାର ଇଏ ବି ଗୋଟେ ବଡ଼ କାରଣ ହେଇକି ବର୍ତ୍ତମାନ ଛିଡ଼ା ହେଇଛି। ସୁଧୀବୃନ୍ଦ, ତେଣୁ କରିକି ବଡ଼ ଜିନିଷ ହେଉଛି ଯେ ଏଇ ଯାହାକୁ କୁହାଯାଏ ମୋଟିଭେସନ୍। ଆମେ ଲୋକଙ୍କୁ ମାଛ ବାଣ୍ଟିବାନି, ତାଙ୍କୁ ମାଛ ଧରିବା ଶିଖେଇବା। ଏ କଥାଟି ଆମେ ଯେ ପର୍ଯ୍ୟନ୍ତ କରିନଥିବା, ସେ ପର୍ଯ୍ୟନ୍ତ ୟାର ବିକାଶ କଥା ଚିନ୍ତା କରିବା ଉଚିତ ନୁହେଁ। ତେଲୁଗୁ ଜାତିକୁ ଦେଖନ୍ତୁ, 30 ବର୍ଷ ତଳେ ଓଡ଼ିଶାର ଅଧିକାଂଶ ସହରର ରିକ୍ସାବାଲା ଥିଲେ ସବୁ ତେଲେଙ୍ଗା। ସେମାନଙ୍କ ନିଜ ରାଜ୍ୟରେ ଖାଇବାକୁ ମିଳୁନଥିଲା, ସେ ଆସିକି ଏଠି ରିକ୍ସା ଟାଣୁଥିଲେ। ଆଜି ସେଥିପାଇଁ କଟକରେ ତେଲେଙ୍ଗା ବଜାର, ତେଲେଙ୍ଗା ପେଣ୍ଠ, ତେଲେଙ୍ଗା ସାହି। ମୁଁ ଯେଉଁଠି MP ଥିଲି ବାଲେଶ୍ୱରରେ, ସେଠି ବି ଗୋଟେ ତେଲେଙ୍ଗା ସାହି ଅଛି। 30 ବର୍ଷ ପରେ ଆଉ କେହି ଜଣେ ତେଲୁଗୁ ଲୋକ ଓଡ଼ିଶାକୁ କାମ ଖୋଜିବାକୁ ଆସୁଛି? କିନ୍ତୁ ଓଡ଼ିଆ ପିଲା ପିଠିରେ ଗୋଟେ ବ୍ୟାକ୍ ପ୍ୟାକ୍ ପକେଇ ସେଠି ଯାଇକି ରେଲୱେ ଷ୍ଟେସନରେ ଧରାଧରି ମରାମରି ହେଇକି ବର୍ତ୍ତମାନ ଜେନେରାଲ କମ୍ପାର୍ଟମେଣ୍ଟରେ ଝୁଲିକି ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର, କୋଚିନ୍, ଗୋଆ, ପୁନେ, ମୁମ୍ବାଇ, ଗୁଜୁରାଟ ଚାଲିଛି ଦାଦନ ଶ୍ରମିକ ହେଇକି, ସ୍କିଲ୍ଡ ୱାର୍କର ନୁହେଁ। ତେଣୁ କରିକି ସୁଧୀବୃନ୍ଦ, ଯେ ପର୍ଯ୍ୟନ୍ତ ଆମେ ଇଏ ଜାତିକୁ ନ ଶିଖେଇଛୁ ଯେ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ, ଯେ ପର୍ଯ୍ୟନ୍ତ ଏଇ କଥାଟିକୁ ଆମେ ସେମାନଙ୍କୁ ନ ଶିଖେଇ ପାରୁଛୁ, ସେ ପର୍ଯ୍ୟନ୍ତ ଇଏ ଜାତି ବିକାଶ ହେବ ଏବଂ ଆମେ ପ୍ରସ୍ତୁତ ଏକଥା ଆମେ କେମିତି କହିବୁ? ଆପଣମାନଙ୍କୁ ମଧ୍ୟ ମୁଁ ଗୋଟେ କଥା କହୁଛି, ଯେଉଁମାନେ ଶିକ୍ଷିତ ଲୋକ ବସିଛନ୍ତି, ସମସ୍ତେ କହନ୍ତି ଏଇଭଳି କଥା ଯେ ନାଇଁ, ଦୁର୍ନୀତି ହେଇଗଲା, ଭ୍ରଷ୍ଟାଚାର ହେଇଗଲା, ସବୁ ହେଇଗଲା। କିନ୍ତୁ ଯେତେବେଳେ ପ୍ରସଙ୍ଗ ଉଠିବ ଅମୁକ ଲୋକ ଦୁର୍ନୀତି କରେନି, ଭ୍ରଷ୍ଟାଚାର କରେନି, ଆପଣମାନେ କ'ଣ କୁହନ୍ତି? ଭଲଟିଏ ଯେ, ଜ୍ଞାନ ଅଛି, ଜାଣିଛି, କିନ୍ତୁ ମଦ ତ ବାଣ୍ଟି ପାରିବନି, ପଇସା ତ ବାଣ୍ଟି ପାରିବନି, ଜିତି ପାରିବ ନା, ତାକୁ ଛାଡ଼ିଦେବା। ଯିଏ ମଦ କୁକୁଡ଼ା ବାଣ୍ଟୁଛି ସେଇଆକୁ ହିଁ ଭୋଟ ଦେବା। ଏଇ ଯୋଉ ଦ୍ୱନ୍ଦ୍ୱ ଭିତରେ ଯେଉଁମାନେ ନିଜକୁ ଶିକ୍ଷିତ ବୋଲି କହୁଛନ୍ତି, ସିଏ ଯେତେବେଳେ ଏଇ ଚିନ୍ତାରେ ପଶିଛନ୍ତି, ଏ ଜାତି ଶୀଘ୍ର କେମିତି ବିକଶିତ ହେବ? ମୁଣ୍ଡରୁ ଏ ବେମାରୀକୁ ଆଗେ ବାହାର କରନ୍ତୁ।
ଶ୍ରୀଯୁକ୍ତ ଦେବୀ ମିଶ୍ର, ପାଳି ବର୍ତ୍ତମାନ ସମୟରେ ଆପଣଙ୍କର, କାରଣ 17 ବର୍ଷ ଧରି କ୍ଷମତାରେ ଆପଣ ଅଛନ୍ତି। ଆପଣଙ୍କ ଉପରେ ଗୋଟେ ଆଗରେ ଗୋଟେ ଲମ୍ବା ଟ୍ୟାକ୍ସ ଅଛି। ୟାକୁ ଆପଣ କେମିତି ଫୁଲଫିଲ୍ କରିବେ ଆଉ ୟାର ବ୍ଲୁ ପ୍ରିଣ୍ଟ କ'ଣ? କେବଳ ଶିଳ୍ପ ସହିତ ଆରମ୍ଭ, ଶିଳ୍ପ ସହିତ ଶେଷ କି?
ନାଇଁ, କେବଳ ଶିଳ୍ପରୁ ଆରମ୍ଭ, ଶିଳ୍ପରୁ ଶେଷ ନୁହେଁ। ଯେଉଁ କଥା ମୋର ପ୍ୟାନେଲିଷ୍ଟ ମାନେ, ଡିଷ୍ଟିଂଗୁଇଶ ପ୍ୟାନେଲିଷ୍ଟ ମାନେ କହିଲେ ଯେ ଆମେ ଆମର ଇତିହାସ ଥିଲା ଭାରି ମହତ୍ତ୍ୱପୂର୍ଣ୍ଣ ଏବଂ ଓଡ଼ିଆ ଜାତି ଆମ ଜାତୀୟତା ଆନ୍ଦୋଳନ ଠାରୁ ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ ତାର ପରାକାଷ୍ଠା ଦେଖାଇବାରେ ପଛେଇ ନାହିଁ। ଏବଂ ଆମେ ସ୍ୱାଧୀନୋତ୍ତର ଓଡ଼ିଶାରେ ମଧ୍ୟ ଆମେ ବିଭିନ୍ନ କ୍ଷେତ୍ରରେ ଆମେ କହୁନୁ ଯେ ପ୍ରୋଗ୍ରେସ୍ କରିନାହିଁ ବୋଲି, କିନ୍ତୁ ସେ ପ୍ରୋଗ୍ରେସକୁ ଆହୁରି ଗତିଶୀଳ କରିବାକୁ ହେଲେ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଆମର ଯେଉଁ ଜୋଗ୍ରାଫିକାଲ ଏରିଆ ଭିତରେ ଆମର ଯେଉଁ ଲୋକମାନଙ୍କୁ ଏବଂ ଇନକ୍ଲୁସିଭ୍ ଗ୍ରୋଥର କଥା ଯେତେବେଳେ ଆମେ ଦେଖିବା ଯେ ସମସ୍ତଙ୍କ ପାଖକୁ ସମନ୍ୱିତ ବିକାଶ ପହଞ୍ଚୁ, ସବୁ ବର୍ଗ ପାଖରେ ପହଞ୍ଚୁ ଏବଂ ସେମାନଙ୍କର ମୁଣ୍ଡ ପିଛା ଆୟର ଅଭିବୃଦ୍ଧି ସାଙ୍ଗରେ ତାଙ୍କ ଭିତରେ ସେ ଓଡ଼ିଆ ଯେଉଁ କଥା କହିଲେ ଆମ ଅସ୍ମିତା ଏବଂ ସ୍ୱାଭିମାନ ଆସୁ। ଜଣେ ଇକୋନୋମିକ୍ ଏମ୍ପାୱାର ନହେଲେ ଏବଂ ସେ ଅନ୍ୟ ଭାବରେ ଆମେ ଯେଉଁ କଥା କହୁଛେ, କାହିଁକିନା ତେଲୁଣର ସଂସାର ଭିତରେ ସେ ଲୋକ ନିଜ ଗୋଡ଼ ରଖି ଠିକ୍ରେ ଆଗକୁ ଯାଇପାରିବ ନାହିଁ। ତାକୁ ଦିଶା ଦେଖେଇବେ ରାଜନୈତିକ ଦଳ କେବଳ ନୁହନ୍ତି, ସବୁ କ୍ଷେତ୍ରରେ। ଯେଉଁଟା କହିଲେ ରାଜନୈତିକ ଦଳ ଯେ ଆମେ ଏକାକୀ କଲୁ, ମୁଁ ରଞ୍ଜୀବ ବାବୁଙ୍କୁ କହିବାକୁ ଚାହେଁ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଇନଭେଷ୍ଟରମାନଙ୍କୁ ଡକାଯାଇଥିଲା ଏବଂ ଇନଭେଷ୍ଟରମାନଙ୍କ ସାଙ୍ଗରେ ମଧ୍ୟ ଏଇ ଗୋଟେ ଓପନ୍ ଆହ୍ୱାନ, ଏଥିରେ କିଛି ଦଳଗତ ଭିତରେ କିଛି କରାଯାଇନଥିଲା ଏବଂ ବିଧାୟକମାନେ ବି ତାଙ୍କ ଏକ୍ଜିବିସନ୍ ଏବଂ ଅନ୍ୟ କଥା ଆସିବା ପାଇଁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା। ଏବଂ first time you must appreciate ଯେ ପ୍ରଥମ ଥର ପାଇଁ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା। ମୁଁ ଜାଣୁଛି ଯେ ଏବଂ ନିଶ୍ଚୟ ଶ୍ରୀ ବିଶ୍ୱାଳ ତାକୁ ଆପ୍ରିସିଏଟ୍ କରିବେ। ତେଣୁ ତା ଭିତରେ ଆମେ ସେକେଣ୍ଡ ଫେଜ୍ କି ତାପରେ ଆମେ ନେବା କି କରିବା, ଏଥିରେ କିଛି ଦଳଗତ ହିସାବରେ କିଛି ହେଇନି। ତେଣୁ ଆମକୁ ଓଡ଼ିଶାର ଯାହା ରହିଛି ଏବଂ ଯେଉଁଥିରେ ଗଲା 17 ବର୍ଷର ଯେଉଁ କଥା କହୁଛନ୍ତି, ଆମେ ଦାରିଦ୍ର୍ୟ ଉପରେ ଉତ୍କଟ ପ୍ରହାର କରିବା ସାଙ୍ଗରେ ଦି ରିଡକ୍ସନ୍, ଗୋଟେ ଡ୍ରାଷ୍ଟିକ୍ ରିଡକ୍ସନ୍ ଇନ୍ ପଭର୍ଟି ଏବଂ ତାକୁ ନେବା ସାଙ୍ଗରେ ଆମେ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା ୟାକୁ ଆଗେଇ ନେବା ସାଙ୍ଗରେ ଆମେ ବିଭିନ୍ନ ଭାବରେ ଗ୍ରୋଥ୍ ଇଞ୍ଜିନ୍ ଚିହ୍ନଟ କରି ଶିଳ୍ପ ଯେମିତି ଗୋଟେ ଗ୍ରୋଥ୍ ଇଞ୍ଜିନ୍, ତା ସାଙ୍ଗରେ ଆମ ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି ଏବଂ ଆମର ଅନ୍ୟ କ୍ଷେତ୍ରର ମଧ୍ୟ ଅଭିବୃଦ୍ଧିକୁ ଆମ ସୋସିଆଲ ସେକ୍ଟର ଠାରୁ ନେଇ ଆମ ଲୋକଙ୍କୁ ସ୍କିଲ୍ କରିବାର ଯେଉଁ କାର୍ଯ୍ୟକ୍ରମ କିମ୍ବା ଯେଉଁ ଅଛି, ଯେଉଁ କଥା କହୁଛନ୍ତି ଯେ ବାହାରକୁ କହୁଥିଲେ ଖାରବେଳ ବାବୁ ଯେ ବାହାରକୁ ଲୋକ ଯାଉଛନ୍ତି, so how to retain them? ତାଙ୍କୁ ଆମେ ଆମର ଏଗ୍ରିକଲଚରର ଯେତିକି ରହିଲା, ଆମେ ଯେତିକି ଇନପୁଟ୍ରେ ଯଦି ଇନକମ୍ ଜେନେରେସନ୍ ସେମାନଙ୍କର ସେଇ ହିସାବରେ ନେଇପାରିବନି, ଆମ ଲ୍ୟାଣ୍ଡ ମ୍ୟାସ୍ କମ୍ ଅଛି, ଆମେ ପାଣିକୁ କମ୍ ପାଣିରେ, କମ୍ ଇନପୁଟ୍ରେ, କମ୍ ଜମିରେ, ଆମ ଡିଫରେଣ୍ଟ ଆଗ୍ରୋକ୍ଲାଇମେଟିକ୍ ଜୋନ୍ରେ ଆମ ପ୍ରଡକ୍ଟିଭିଟିକୁ ଆଣିକିରି ତାକୁ ମାର୍କେଟକୁ ଲିଙ୍କ କରିବା ଏବଂ ତା ସାଙ୍ଗରେ ଆମେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଅଛି, ଯେଉଁ ଯୁବବର୍ଗ ଅଛନ୍ତି, ତାଙ୍କୁ ଆମେ ସ୍କିଲ୍ କରିବା ଏବଂ ଟ୍ରାଡିସନାଲ ସ୍କିଲ୍ ଯାହାଙ୍କ ପାଖରେ ଅଛି ଅପଗ୍ରେଡ୍ କରିବା, ତାହେଲେ ସେମାନେ ନିଜେ ଏମ୍ପାୱାର୍ଡ ହେବେ। ତେଣୁ ଆମେ ଯେଉଁ କ୍ଷେତ୍ରରେ ଆମେ ଗ୍ରୋଥ୍ ଇଞ୍ଜିନ୍ ଏବଂ ଏଗ୍ରି ଇଣ୍ଡଷ୍ଟ୍ରିରେ ମଧ୍ୟ ଆମେ ନ୍ୟୁକ୍ଲିୟସ୍ ଇଣ୍ଡଷ୍ଟ୍ରି ସାଙ୍ଗରେ ଆମେ ସବୁଠୁ ମିନେରାଲ ଏକ୍ସପ୍ଲୋରେସନରେ 13ଟି ମିନେରାଲ ଯେଉଁ ଷ୍ଟେଟ୍ ଏକ୍ସପ୍ଲୋର କରୁଛି, ଆମେ ଭାରତବର୍ଷରେ ଅଛୁ ପ୍ରଥମ ଏକ୍ସପ୍ଲୋରେସନରେ। ସୋ ଏକ୍ସପ୍ଲୋରେସନ୍ ସାଙ୍ଗରେ ମନ୍ତ୍ର ହେଉଛି ଭ୍ୟାଲ୍ୟୁ ଏଡିସନ୍। ତେଣୁ ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ କାହିଁକି କୁହାଯାଉଛି ନା, ଯେତିକି ରିସୋର୍ସେସ୍ ଆମ ପାଖରେ ଅଛି ଏବଂ ଡାଇଭର୍ସିଫାଇଂ ଟୁ ଡିଫରେଣ୍ଟ ସେଗମେଣ୍ଟସ୍, ଯେଉଁଥିରେ ଟେକ୍ସଟାଇଲ୍ ଗୋଟେ କ୍ଷେତ୍ର, ଯେମିତି ଆପାରେଲ, ଯେଉଁମାନେ ଓଡ଼ିଆ ପିଲା ହିମାଚଳଠୁ ଆରମ୍ଭ କରି ବାଙ୍ଗାଲୋର ଯାଏ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଆମେ ଏଠି ଯଦି ଆପାରେଲରେ ଆମେ ସେମାନେ ଯେଉଁ ସ୍କିଲ୍ ସେଠି ପାଉଛନ୍ତି କିମ୍ବା ସେମାନେ ଯେଉଁଟା ତାଙ୍କର ଦେଖୁଛନ୍ତି ସେଠି ତାଙ୍କ ନିଯୁକ୍ତିର ଯେଉଁ ସୁଯୋଗ ଅଛି ଏଠି ଆସିବା ପାଇଁ, କାହିଁକିନା ବର୍ତ୍ତମାନ ଆମେ ଓଡ଼ିଶାର ଯେଉଁ ଲୋକେସନ୍ ଅଛି ଏବଂ ଯେଉଁ ଏସିଆନର ଗେଟୱେ ଅଛି, ଆମର ଯେଉଁ ଜିଓଗ୍ରାଫିକାଲ ଆଡ଼ଭାଣ୍ଟେଜ୍ ଅଛି ଏବଂ ଆଜି ବାଙ୍ଗାଲୋରରେ ଯେଉଁ କଞ୍ଜେସନ୍ ହେଇଛି କିମ୍ବା ଚେନ୍ନାଇରେ ଏବଂ ପାଣିର ଅଭାବ କି ଅନ୍ୟ କ୍ଷେତ୍ରରେ ଯାହା ଦେଖାଦେଇଛି, ତାଙ୍କର ଆଗରୁ ଆଡ଼ଭାଣ୍ଟେଜ୍ ଥିଲେ ବି ଓଡ଼ିଶାକୁ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଆସୁଛନ୍ତି ଏବଂ ଆମ ବିଗ୍ ଇନଭେଷ୍ଟମେଣ୍ଟ ସାଙ୍ଗରେ ଆମ ଡାଉନ୍ ଷ୍ଟ୍ରିମ୍ ଆନ୍ସିଲାରାଇଜେସନ୍ ଏବଂ ତାର ମିଡ଼ିୟମ୍ ଏବଂ ସ୍ମଲ୍ ସ୍କେଲ୍, ଯେଉଁଟାକି ଆମର ହେଉଛି ଏମ୍ପ୍ଲୟମେଣ୍ଟ ଗାର୍ନର, ତାକୁ ଆମେ ଆଣିବା ପାଇଁ ଏ ପ୍ରୟାସ କରୁଛୁ ଏବଂ କାର୍ଯ୍ୟକ୍ରମ ନେଉଛୁ।
ଠିକ ଅଛି।
ତେଣୁ ଆମେ ଓଡ଼ିଶା ଅଭିବୃଦ୍ଧି ଧାରାରେ ଅଛି, କିନ୍ତୁ ଆମର ମୁଣ୍ଡ ପିଛାକୁ ଭାରତବର୍ଷର ମୁଣ୍ଡ ପିଛା ଆୟ ସାଙ୍ଗରେ ସମାନ କରିବା ପାଇଁ ଏବଂ ସମସ୍ତଙ୍କୁ ଇନକ୍ଲୁସିଭ ଗ୍ରୋଥ ଆଣିବା ପାଇଁ ଏବଂ ସମସ୍ତଙ୍କ ଭିତରେ କେବଳ ପଲିଟିକାଲ ପାର୍ଟିଜ ନୁହେଁ, ଇଣ୍ଟେଲେକ୍ଚୁଆଲ ମାନଙ୍କ ଭିତରେ ଏବଂ ବିଭିନ୍ନ କ୍ଷେତ୍ରରେ ଏବଂ ଜନସାଧାରଣଙ୍କୁ ଷ୍ଟେକ୍ ହୋଲ୍ଡର କରି ନେଇ, ଅଂଶୀଦାର କରି ନେଇକରି ତାଙ୍କ ଭିତରେ ନେଟୱାର୍କ ଯେଉଁ କାର୍ଯ୍ୟକ୍ରମ କିମ୍ବା ଯାହା ସଫଳତା ପାଇଛୁ ତାକୁ ଆଗକୁ ନେବାର ଅଛି ଏବଂ ତାକୁ ଆହୁରି ଶାଣିତ କରି ତୀବ୍ରତର କରିବାର ଅଛି।
ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର। ନିଶ୍ଚିତ ପକ୍ଷରେ। ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ମୁଁ ଓପନ କରିବାକୁ ଚାହିଁବି, ଆପଣ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ରଖିବି, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟିଏ ଲାଇନ୍ ଏଠି ମନେ ପଡ଼ୁଛି। କିଛି ଦିନ ପୂର୍ବରୁ ସମ୍ବାଦରେ ବାହାରିଥିଲା, ଆମ ଘରର ହାଲଚାଲରେ ସେ ଲାଇନ୍ଟି ଲେଖାଯାଇଥିଲା ଯେ ପରିସଂଖ୍ୟାନ ଏଭଳି ଗୋଟିଏ ଜିନିଷ, ତାକୁ ଆପଣ ଯେଭଳି ଉପାୟରେ ଦେଖାଇ ପାରିବେ ସେତେବେଳେ ଆଗରେ ରହିଥିବାର ବୁଝିବାକୁ ପଡ଼ିବ। ଅର୍ଥାତ୍ ଆପଣ ସବୁଠୁ କମ୍ ମାର୍କ ରଖିଛନ୍ତି କିନ୍ତୁ ଗତ ଥରଠୁ ଅଧିକା ମାର୍କ ରଖିଛନ୍ତି, କିନ୍ତୁ କ୍ଲାସ୍ରେ ସବୁଠୁ ଶେଷରେ ଅଛନ୍ତି। ତ ପରିସଂଖ୍ୟାନଟା ଗୋଟିଏ ଏମିତି ଗୋଟେ ଜିନିଷ ଯେଉଁଥିରେ ଆପଣ ସବୁବେଳେ ଆଗରେ ରହିଥିବାର ଗୋଟିଏ ବାଟ ଆପଣ ଖୋଜି ବାହାର କରିପାରିବେ। ମୁଁ ସବୁ ଅତିଥିଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ରଖିବି, ତାପରେ ଆପଣମାନଙ୍କ ପାଇଁ ଆପଣ ମାନେ ପ୍ରଶ୍ନ ରଖିପାରିବେ ଆମ ଅତିଥିମାନଙ୍କୁ। କିନ୍ତୁ ରଞ୍ଜୀବ ବିଶ୍ୱାଳ, ପ୍ରଥମେ ଆପଣଙ୍କୁ, ଯେଉଁ ମୁଁ ଆଉ ଆମେର କଥା ଆପଣ ଉଠାଇଥିଲେ, ବର୍ତ୍ତମାନ ସମୟରେ ନେତାମାନେ କେବଳ ମୁଁ ଉପରେ ବିଶ୍ୱାସ କରୁଛନ୍ତି କି? ମୁଁ ଭଲରେ ରହିବି, ମୁଁ କେମିତି କ୍ଷମତାଶାଳୀ ହେବି, ମୁଁ କେମିତି ହାଇକମାଣ୍ଡଙ୍କ ସହିତ ଭଲ ସମ୍ପର୍କ ରଖିପାରିବି, ଦଳ ଯୁଆଡ଼େ ଯାଉଛି ଯାଉ, ରାଜ୍ୟ ଯୁଆଡ଼େ ଯାଉଛି ଯାଉ, ଲୋକ ଯେମିତି ରହୁଛନ୍ତି ରୁହନ୍ତୁ, ମୁଁ ବଞ୍ଚିବି, ସବୁ ଯାହା ହେବ ମୋର ହେବ, ଆମର ସେଠି କିଛି ରୋଲ୍ ନାହିଁ।
ମୁଁ ମୋ ଓପନିଂ ଷ୍ଟେଟମେଣ୍ଟରେ ସେ ଆରମ୍ଭ କରିଥିଲି ଯେ ଲଢ଼େଇ ଅବିକା ମୁଁ ଆଉ ଆମେ ଭିତରେ। ଏଇଟା ସୋସାଇଟିରେ ବି ଦେଖାଯାଇଛି, ରାଜନୈତିକ ଦଳରେ ମଧ୍ୟ ଦେଖାଯାଇଛି, ସରକାରରେ ମଧ୍ୟ ଦେଖାଯାଇଛି। ମୁଁ ଶୁଣୁଥିଲି ଅବିକା ଦେବୀବାବୁଙ୍କର ଓପନିଂ ରିମାର୍କସ୍, ଅନେକ କଥା କହିଲେ। ମୋର ଦୁଇ ତିନିଟି ପ୍ରଶ୍ନ ଖାଲି ଅଛି, ଯେହେତୁ ସିଏ ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ଅନେକ ଦିନ ବିଧାୟକ ଅଛନ୍ତି ଏବଂ ସରକାର 17 ବର୍ଷ ସରକାର ସହିତ ସାମିଲ ଅଛନ୍ତି। ଆପଣ କହିଲେ 3,60,000 କୋଟି ଟଙ୍କାର ଆମେ କମିଟେଡ୍ ଇନଭେଷ୍ଟମେଣ୍ଟ ଆସିଛି, ତାର ବ୍ରେକଅପ୍ କ'ଣ? ତା ବ୍ରେକଅପ୍ ଆଜି ଯାଏଁ ଗଭର୍ଣ୍ଣମେଣ୍ଟ ଦେଇପାରୁନାହିଁ। ଏବଂ ଏଇ ଯେଉଁ 3,60,000 କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ, କମିଟେଡ୍ ଇନଭେଷ୍ଟମେଣ୍ଟ, ଆ ଦେହରେ ପୁରୁଣାର ବେଦାନ୍ତର ଇନଭେଷ୍ଟମେଣ୍ଟ ବି ଇନକ୍ଲୁଡ୍ କରାଯାଇଛି, ଏନ୍ଟିପିସିର ଇନଭେଷ୍ଟମେଣ୍ଟ ଇନକ୍ଲୁଡ୍ କରାଯାଇଛି, ଟାଟାର ଏକ୍ସପାନସନ୍ ପ୍ଲାନ୍ର ଇନକ୍ଲୁଡ୍ କରାଯାଇଛି, ପେଟ୍ରୋଲିୟମ ମିନିଷ୍ଟ୍ରିର ଯେଉଁ ବରଗଡ଼ରେ ହେଉଛି, ତାକୁ ଆପଣ ସବୁ କରି ଗୋଟେ ଫିଗରକୁ ଜଙ୍ଗଲ ଅପ୍ କରିକି ଆପଣ ଗୋଟେ ଦେଖେଇଛନ୍ତି। ଏବଂ 17 ବର୍ଷ ଯେଉଁ ଆପଣ ସରକାର ରହିଲା, ସେଥିରେ ଆପଣ 100ଟି ଏମ୍ଓୟୁ ସାଇନ୍ କରିଥିଲେ ଏବଂ 27ଟି ବିଗ୍ ଟିକେଟ୍ ଏମ୍ଓୟୁ ସାଇନ୍ ହେଇଥିଲା, ଯେଉଁଥିରେ କି ବଡ଼ ବଡ଼ କମ୍ପାନୀ ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ। ତା ଦେହରୁ ଆଜି 19ଟି କମ୍ପାନୀ ଏମ୍ଓୟୁ ୱିଡ୍ର କରିସାରିଲେଣି। ଏହାର କାରଣ କ'ଣ? ଏବଂ ଆଜି ପୋସ୍କୋକୁ ଆପଣ ଲଢ଼େଇ କରି ଜମି ଦିଆଗଲା, ପୋସ୍କୋ ଆଜି ଛାଡ଼ିଗଲା। ସେ ଜମିର ଷ୍ଟାଟସ୍ କ'ଣ? ସେ ପୋସ୍କୋର ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନା ସେ ଲୋକଙ୍କର, ସେ କାହାର ଜମି, ଆଜି ତାକୁ ବି କ୍ଲାରିଟି ନାହିଁ। ଏବଂ ଆପଣ କହୁଛନ୍ତି ଯେ 17 ବର୍ଷରେ ଆମେ ଗୋଟେ ପ୍ରୋଗ୍ରେସିଭ ଡେଭଲପମେଣ୍ଟ କରିଛୁ, କିନ୍ତୁ ଯଦି ଗୋଟେ ଇକୋନୋମିକ ସର୍ଭେରେ ଆପଣ ଦେଖିବେ, ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେଉଁ ଗୋଟେ ଅଛି ଇଣ୍ଡେକ୍ସ, ଓଡ଼ିଶା 7 ପ୍ଲେସ୍ରେ ଥିଲା ଏବଂ ରିସେଣ୍ଟଲି ଏବେ 11 ପ୍ଲେସ୍ରେ ଆସିଯାଇଛି। ତ ଯେଉଁ ଇଣ୍ଡେକ୍ସର ଆପଣମାନେ ଯେଉଁ କହୁଛନ୍ତି ଯେ ଆମେ କରିଥିଲୁ, ଆଜି ଯାହା ସ୍ୱୟଂ କହୁଥିଲେ ଏବଂ ସୌମ୍ୟବାବୁଙ୍କ ଲେଖା, ଏ ଯେଉଁ ଫିଗର ଜଙ୍ଗଲିଂରେ ଆମେ ହଜି ଯାଉଛୁ। ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରିବି।
ନାଇଁ, ଫିଗର, ହଁ, ଫିଗର ଜମ୍ବଲିଂ କରିବାର ନାହିଁ। It is all transparent. ଏବଂ ଯେଉଁଠି ଆମର ଯେଉଁ 3,60,000 କହୁଛନ୍ତି, ଏଇଟା ମୁମ୍ବାଇରେ ଯେଉଁ ରୋଡ୍ ଶୋ ହେଇଥିଲା ଏଇ ବର୍ଷର କଥା କହୁଛନ୍ତି ଏବଂ ସେଥିରେ ଆମେ 70,000ର ଆମେ ପାଇଥିଲୁ ଇଣ୍ଟେନସନ୍ ଏବଂ 90,500 କୋଟି ଟଙ୍କା ଆମେ ବେଙ୍ଗାଲୁରୁରେ ପାଇଥିଲୁ ଏବଂ ଏଠି 2,03,000 କୋଟି। ଏବଂ ଯେଉଁଥିରେ କି ଏକ୍ସପାନ୍ସନ୍, ହଁ, ମେଟାଲ ଆଉ ଷ୍ଟିଲ୍ ଆଉ ଆଲୁମିନିୟମ ଆଉ ଏ ଯେଉଁ ସେକ୍ଟର ଗୁଡ଼ିକ ଅଛି କି ସିମେଣ୍ଟ ଯେଉଁ କରୋଲାରୀ ୟୁନିଟ୍ ଗୁଡ଼ିକ ଆସୁଛି, ନ୍ୟାଚୁରାଲି ଏଥିରେ ଯେହେତୁ ଆମ ରିସୋର୍ସେସ୍ ଅଛି, ବିଗ୍ ଇନଭେଷ୍ଟମେଣ୍ଟ ଆସିବ, ଏକ୍ସପାନ୍ସନ୍ର ପ୍ରପୋଜାଲ ଆସିବ। କିନ୍ତୁ ତା ସାଙ୍ଗରେ ଡାଇଭର୍ସିଫାଏ କରିବା ପାଇଁ ଆମେ ଡିଫରେଣ୍ଟ ସେକ୍ଟରକୁ ଯିବା ପାଇଁ ଏବଂ ଆମର ଯେଉଁ ରହିଛି ଏବଂ ଆମର ଯେଉଁ ସ୍କିଲ୍ ରହିଛି କିମ୍ବା ଟ୍ରାଡିସନାଲ ସ୍କିଲ୍ ରହିଛି କିମ୍ବା ଆମର ଯେଉଁ ପୋଟେନ୍ସିଆଲ ରହିଛି କିମ୍ବା ଆମେ ଏସିଆନର ଗେଟୱେ ହିସାବରେ ଯେଉଁ ଲୋକେସନ୍ ଅଛି, ତାକୁ ଆମେ ନେଇକରି ତାକୁ କରାଯାଇଛି। ଆପଣ ଦେଖିବେ ଯେ ଡିଫରେଣ୍ଟ ସେକ୍ଟରାଲ ପଲିସି ମଧ୍ୟ ଅଣାଯାଉଛି ଏବଂ ସେ ପଲିସି ତାକୁ ଇମ୍ପ୍ଲିମେଣ୍ଟ ହେବା ପାଇଁ ଏବଂ ଆଗ୍ରହୀ ଅବିକା ଏପରିକି ହାର୍ଡ଼ୱେୟାର ମ୍ୟାନୁଫ୍ୟାକ୍ଚର ଆମେ ସିଲିକନ୍ ଭ୍ୟାଲି ଯାଇଥିଲୁ, ଯେଉଁମାନେ କି ଚେନ୍ନାଇରେ ବେସ୍ ଅଛି ଏବଂ ଗ୍ଲୋବାଲ IT giant ଯେଉଁମାନେ ବେଙ୍ଗାଲୁରୁରେ ବେସ୍ ଅଛି, ଦେ ଆର୍ ଅଲସୋ ଇନକ୍ଲାଇଣ୍ଡ ଏବଂ ସେମାନେ ବି ଆସିବାକୁ ଚାହୁଁଛନ୍ତି। ଏବଂ ତାଇୱାନରେ ବି ଆମ ESDM ଠୁ ଆରମ୍ଭ କରି ଆମେ ଡିଫରେଣ୍ଟ ସେକ୍ଟରର ଡାଇଭର୍ସିଫିକେସନ୍ କରି ତାଙ୍କୁ ଆଣୁଛୁ ଏବଂ କେବଳ ଜମ୍ବଲ ଅଫ୍ ଫିଗର କରାଯାଉନି।
ଆଜ୍ଞା
ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ ପ୍ରଥମ ଯେଉଁ ଥର ହେଇଥିଲା ଏବଂ ସେଥିରେ ଯେଉଁ 96 ପଏଣ୍ଟସ୍ ଥିଲା, ସେଥିରେ ଆମେ ପାଇଥିଲୁ 52% ପାଇଥିଲୁ, କିନ୍ତୁ 7 ସ୍ଥାନରେ ଥିଲୁ। କିନ୍ତୁ ଏବେ ଯେଉଁ 11 ହେଇଛୁ, we have got 92.37%। ଏବଂ ସେଥିରେ ଆପଣମାନେ ଦେଖିବେ ଯେ ଜଷ୍ଟ ପାଖରେ ମହାରାଷ୍ଟ୍ର ଏବଂ ତାମିଲନାଡ଼ୁ, କର୍ଣ୍ଣାଟକ ଭଳି ରାଜ୍ୟ। ଆପଣ କହିବେ ଯେ ତାମିଲନାଡ଼ୁ ଆଉ କର୍ଣ୍ଣାଟକରେ ତାମାନେ ସେମାନେ କିଛି ଫେସିଲିଟେସନ୍ କରୁନାହାନ୍ତି। ସେମାନେ ଏ ଯେଉଁ ଦିଆଯାଇଥିଲା 340ଟି ପଏଣ୍ଟ, ସେଥିରେ ଆମେ 306 ସ୍କୋର କରିଛୁ।
ଆଜ୍ଞା,
ତେଣୁ in terms of ease of doing business ଏବଂ ତୁଳନାତ୍ମକ ଭାବରେ ଓଡ଼ିଶାକୁ ଆଗ୍ରହୀ ହେଉଛନ୍ତି ଉଦ୍ୟୋଗୀ କାହିଁକି ନା the cost of doing business in Odisha comparatively is less.
okay, ଠିକ ଅଛି।
ଏବଂ ସେଇଥିପାଇଁ ଏବଂ ପଲିସି ଫ୍ୟାସିଲିଟେସନ୍, ଗୋଟେ ଏନେବଲିଂ ଏନଭାୟରନମେଣ୍ଟ ଏବଂ ତା ସାଙ୍ଗରେ ଆମେ ଯେଉଁ ଷ୍ଟ୍ରିମଲାଇନିଂ କରିଛୁ ଓଡ଼ିଶାର, ବର୍ତ୍ତମାନ ଦେଖିବେ ଯେ ଯେଉଁଥିରେ ଆମେ ସିଙ୍କ୍ରୋନାଇଜ୍ ଯେଉଁ ଇନ୍ସପେକ୍ସନ୍ ଫ୍ରେମୱାର୍କ, ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ବର୍ତ୍ତମାନ ଆପ୍ରିସିଏଟ୍ କରିଛି ଏବଂ DIPP has appreciated it.
ଓକେ, ଶ୍ରୀଯୁକ୍ତ ଦେବୀ ମିଶ୍ର, ଆଗକୁ ବଢିବା। ଶ୍ରୀଯୁକ୍ତ ଦେବୀ ମିଶ୍ର,
ତେଣୁ ଅନେକ ୟୁନିକ୍ କଥାକୁ କରାଯାଉଛି ଏବଂ ତାକୁ ଟ୍ରୁଲି କିଭଳି ଇମ୍ପ୍ଲିମେଣ୍ଟେସନ୍ ହେବ ତାକୁ ଧ୍ୟାନ ଦିଆଯାଉଛି।
ଆଜ୍ଞା, ଠିକ ଅଛି, ହଁ, ଠିକ ଅଛି। ଶ୍ରୀଯୁକ୍ତ ଦେବୀ ମିଶ୍ର, ଆଗକୁ ବଢିବା।
ଆଉ ପୋସ୍କୋ କଥା ମୁଁ କହିବି, ପୋସ୍କୋରେ ଯେ ୱାଇ we ପିଏମ୍ର ଗୋଟେ ସେଲ୍ ହେଲା and why Jairam Ramesh said differently? ଏବଂ ପୋସ୍କୋରେ ଯେଉଁ ରାଜନୈତିକ ଦଳର ମତ ଏକାଠି ଆସିବା କଥା କହୁଥିଲେ, ସେଠି କ'ଣ ଅସୁବିଧା ହେଲା? ଏବଂ ପୋସ୍କୋରେ ତାପରେ ଫେଡେରାଲ ଗଭର୍ଣ୍ଣମେଣ୍ଟର ପଲିସି ମାଇନ୍ସକୁ ଯେଉଁଠି କ୍ୟାପ୍ଟିଭ ମାଇନ୍ସ ଦେଇହେବନି ଏବଂ ସେ ପଲିସି ଯୋଗୁଁ ପୋସ୍କୋକୁ ସେ ଅପେକ୍ଷା ତାକୁ ଅଛି ମାଇନିଂ ପାଇବା ପାଇଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଦେବୀ ମିଶ୍ର, ସମୟ କମ ରହୁଛି, ମୁଁ ଆଗକୁ ବଢିବାକୁ ଚାହିଁବି, କାରଣ ଆଉ ଦୁଇଟି ପ୍ରଶ୍ନ ସହିତ ଅଡିଏନ୍ସଙ୍କ ପାଖକୁ ଆସିବା।
ଭାରତ ପ୍ରାଇମ ମିନିଷ୍ଟର ଯେ ଆଲୋଚନା କରିଛନ୍ତି ଏବଂ ଆମ ବର୍ତ୍ତମାନ ଲ୍ୟାଣ୍ଡ ଆମେ ଯେଉଁ ପୋସ୍କୋକୁ ଦେବା ପାଇଁ ଯେଉଁ ଚିହ୍ନଟ ଆଇଡେଣ୍ଟିଫିକେସନ ଇଡକୋ ପାଖରେ ଅଛି।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କ ପାଇଁ ପ୍ରଶ୍ନ ରହିବ ବର୍ତ୍ତମାନ ସମୟରେ ଗୋଟିଏ ଯେ ଆପଣ ରାଜନୀତିରେ ଗୋଟିଏ ଯୋଉ କଥା କହୁଥିଲେ, କେବଳ ଦେଶକୁ ରାଜ୍ୟକୁ ଆଗକୁ ବଢ଼ାଇବାକୁ ହେଲେ ଲୋକମାନଙ୍କର ମାନସିକତା, ସମାଜର ମାନସିକତା, ତା ସହିତ ରାଜନୈତିକ ଦଳଙ୍କର ଗୋଟିଏ ବଦ୍ଧ ପରିକରତା ମଧ୍ୟ ଗୋଟିଏ ନିର୍ଭର କରୁଛି। କିନ୍ତୁ ଯେତେବେଳେ ରାଜନୈତିକ ଦଳର କଥା ଆସୁଛି, ସେତେବେଳେ ପରସ୍ପର ମଧ୍ୟରେ ଗୋଟିଏ କିଏ କ୍ଷମତାଶାଳୀ ହେବ ତାକୁ ନେଇ ରେସ୍ ଚାଲିଛି। ବିଜେପିରେ ମଧ୍ୟ ବର୍ତ୍ତମାନ ସମୟରେ ସେଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳୁଛି, ବିଜେଡିରେ ବି, କଂଗ୍ରେସରେ ବି, ଯେକୌଣସି ରାଜନୈତିକ ଦଳରେ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ବିଶ୍ୱାସ କରୁଛନ୍ତି କି ରାଜନୈତିକ ଦଳମାନେ ନିଜକୁ କ୍ଷମତାଶାଳୀ କରି ନିଜକୁ ପ୍ରଭାବଶାଳୀ କରିବା ପାଇଁ ନେତାମାନେ ବ୍ୟସ୍ତ ରହୁଛନ୍ତି, ରାଜନୈତିକ ଦଳମାନଙ୍କର କାମ ସେୟା ରହିଛି, ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କର ବାସ୍ତବିକ ସମସ୍ୟାଠାରୁ ନିଜକୁ ଦୂରେଇ ରଖୁଛନ୍ତି?
ଦେଖନ୍ତୁ, ପୁଣି ଆପଣ 7ଟା ପ୍ରଶ୍ନ ପଚାରିଦେଲେ ଏକା ସାଙ୍ଗରେ। ପ୍ରଥମ ପ୍ରଶ୍ନର ଉତ୍ତର ହେଲା ଯେ ମୁଁ ସ୍ପଷ୍ଟ ଭାବରେ କହିଛି ଓଡ଼ିଶା ପ୍ରସ୍ତୁତ ଅଛି, ଓଡ଼ିଶାର ଯୁବ ସମାଜ ପ୍ରସ୍ତୁତ ଅଛନ୍ତି, ଓଡ଼ିଶାର ଚାଷୀ ପ୍ରସ୍ତୁତ ଅଛି, ଓଡ଼ିଶାର ଶ୍ରମିକ ପ୍ରସ୍ତୁତ ଅଛନ୍ତି, ଓଡ଼ିଶାର କଳାକାର ପ୍ରସ୍ତୁତ ଅଛନ୍ତି, ଓଡ଼ିଶାର ବୁଦ୍ଧିଜୀବୀ ପ୍ରସ୍ତୁତ ଅଛନ୍ତି।
ମୁଁ କେବେ ମର୍ସିଡିଜ୍ ଗାଡ଼ିରେ ବସି ନାହିଁ, କିନ୍ତୁ ମୁଁ ଶୁଣିଛି ଯେ ସବୁଠାରୁ ସ୍ପିଡ଼ ଚାଲେ ଆଉ ସାଉଣ୍ଡଲେସ୍। ଓଡ଼ିଶାର ବିକାଶ କଥା ଯେଉଁ କହୁଛନ୍ତି, ଗାଡ଼ି ପ୍ରସ୍ତୁତ ଅଛି, ଫୁଏଲ୍ ପୁରା ଫୁଏଲ୍ ଟ୍ୟାଙ୍କ ପେକ୍ ଅଛି, ଚାରିଟା ଚକାରେ ଯେତେ ପ୍ରେସର ଥିବା କଥା ପୁରା ଠିକ୍ ପ୍ରେସର ଅଛି, ରାସ୍ତା ପ୍ରଶସ୍ତ ଅଛି। ଡ୍ରାଇଭର ଠିକ୍ ନଥିଲେ, ଭଲ ଡ୍ରାଇଭର ଥିବ ଲକ୍ଷ୍ୟସ୍ଥଳୀରେ ପହଞ୍ଚେଇବ, ଖରାପ ଡ୍ରାଇଭର ଥିବ ଆପଣଙ୍କୁ କେଉଁଠି ଗୋଟେ ଦୁର୍ଘଟଣା କରି ମାରିଦେବ। ସରକାରରେ ଯେଉଁମାନେ ଅଛନ୍ତି ସେମାନେ ଡ୍ରାଇଭର, ବାକି ଯେଉଁ ବିରୋଧୀ ଦଳ ଅଛୁ ଆମେ ତ ଟ୍ରାଫିକ୍ ସିଗ୍ନାଲରେ ଅଛୁ। ସିଗ୍ନାଲ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆମେ ହୁଇସିଲ୍ ମାରିବୁ, କିନ୍ତୁ ଗାଡ଼ି ତ ଆପଣ ଚଳେଇବେ, ଡ୍ରାଇଭର ସିଟ୍ରେ ଆପଣ ଅଛନ୍ତି। ଓଡ଼ିଶା ଯେଉଁଦିନ ଓଡ଼ିଶା ଠିକ୍ ଡ୍ରାଇଭର ପାଇବ, ଭାରତବର୍ଷର ସମସ୍ତ ପ୍ରଦେଶକୁ ଅତିକ୍ରାନ୍ତ କରି ଓଡ଼ିଶା ଶିଖରରେ ପହଞ୍ଚିବ। ଦ୍ୱିତୀୟ, ଆପଣ ରାଜନୀତି, ରାଜନୈତିକ ଦଳ, ରାଜନୀତିର ବର୍ଚସ୍ୱର ଲଢ଼େଇ କହୁଛନ୍ତି, ରାଜନୀତିର ପରିଭାଷା ବଦଳିଗଲାଣି। ଦିନ ଥିଲା ସ୍ୱାଧୀନତା ଆନ୍ଦୋଳନର ପୂର୍ବରୁ ଏବଂ ଠିକ୍ ସ୍ୱାଧୀନତା ଆନ୍ଦୋଳନର ଠିକ୍ ପରେ ପରେ ସମାଜର ସବୁଠାରୁ ଉତ୍କୃଷ୍ଟ ଲୋକ, ଜ୍ଞାନୀ ଗୁଣୀ ଲୋକ ରାଜନୀତି କରିବା ପାଇଁ ଆସୁଥିଲେ। ଏବେ ଗୋଟେ କଥା ଅଛି, ଯାହାର ନାହିଁ ଅନ୍ୟ ଗତି ସେ କରେ, କୌଣସି କାମ ନ ମିଳିଲା ଯାହାକୁ ସେ ଏଠି ଫିଟ୍। ଆଉ ରାଜନୀତିର ପରିଭାଷା ବି କ'ଣ ହେଇଗଲାଣି, ମୁଁ ଅତି ନିଷ୍ଠାର ସହିତ ଏବଂ ଦୃଢ଼ତାର ସହିତ କହୁଛି, ସେଟା ବହୁତ ଜଣଙ୍କୁ ନାପସନ୍ଦ ଆସିପାରେ। ଠିକା, permit, quota, licence, full stop. ଆଉ ସ୍ୱପ୍ନ ତ ଦିନ ଥିଲା ରଙ୍ଗୀନ ସ୍ୱପ୍ନ ଦେଖୁଥିଲେ, ଆଜିକାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ସ୍ୱପ୍ନ ବି ଦେଖୁନାହାନ୍ତି। ଯଦି ବି ସ୍ୱପ୍ନ ଦେଖିବାର ମୌକା ମିଳିଲା, ତାହେଲେ ଭଗବାନଙ୍କୁ ବି ପ୍ରଭାବିତ କରିକି ନିଜର ସ୍ୱପ୍ନ ଦେଖିବେ, ସମାଜର ସ୍ୱପ୍ନ ନୁହଁ। ଆଉ ବଚସ କ୍ଷମତା ହିଁ ରାଜନୀତି ହେଇଗଲା। ତେଣୁ ସାମଗ୍ରିକ ଭାବରେ ମୋତେ ଲାଗୁଛି ରାଜନୀତିର ଅଧୋଗତି ହେଇଛି, ରାଜନୈତିକ ବିଚାରର ଅଧୋଗତି ହେଇଛି, ଚିନ୍ତାଧାରାର ଅଧୋଗତି ହେଇଛି, ସ୍ୱାର୍ଥପରତା ବଢ଼ିଛି, ଛନ୍ଦ କପଟ ରାଜନୀତିରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଭଲ ମଣିଷ ର ରାଜନୀତି ଭିତରେ ପ୍ରବେଶ କରିବାଟା ସହଜ ନୁହଁ। ଆପଣମାନେ ଥିବେ, କେବେ କେବେ ଚାହୁଁଥିବେ ବି ରାଜନୀତିକୁ ଆସିବା ପାଇଁ ଇଚ୍ଛା ହେଉଥିବ। ମୁଁ ଭିତର କଥା ଆପଣଙ୍କୁ କହୁଛି। ଦରବାଜା ରାଜନୀତିର ପରିଭାଷା ହେଲା, ମୁଁ ଯଦି ଘର ଭିତରେ ପଶିଗଲି, ରାଜନୀତିର ଘର ଭିତରେ, ମୁଁ ପ୍ରୟାସ କରିବି ଯେ ଭିତରୁ କବାଟଟା କେମିତି ବନ୍ଦ କରିଦେବି ଆଉ କେହି ପଶି ପାରିବେ ନାହିଁ। ଆଉ ଭଲ ଲୋକ ଚେଷ୍ଟା କରିବେ କେମିତି ସେ ନ ଆସୁ। ଯେତେ ଦିନ ପର୍ଯ୍ୟନ୍ତ ବୁଦ୍ଧିଜୀବୀ ଆପଣମାନେ ଅଛନ୍ତି, ଶେଷ ମୁଁ ଟିପ୍ପଣୀ କରିବା ପାଇଁ ଚାହେଁ, ଯେତେ ଦିନ ପର୍ଯ୍ୟନ୍ତ ଭଲ ମଣିଷ ରାଜନୀତିକୁ ଆସିବ ନାହିଁ, ରାଜନୀତି ଦଶା ଭୋଗୁଥିବ, ଗଣତନ୍ତ୍ର ଦଶା ଭୋଗୁଥିବ ଏବଂ ସମାଜ ମଧ୍ୟ ଦଶା ଭୋଗୁଥିବ। ଆଉ ବହୁତ ସମୟରେ ସମସ୍ତେ କହନ୍ତି ଭଲ ଲୋକ ଆସିବା କଥା, ମୋ ଭଲ ମଣିଷ ତିଆରି ହେବା କଥା, ଗାନ୍ଧୀ ପୁଣି ଜନ୍ମ ହେବା କଥା, ଭଗତ ସିଂ ଜନ୍ମ ହେବା କଥା, କିନ୍ତୁ ମୋ ଘରେ ଜନ୍ମ ନ ହେଇକରି ପଡ଼ୋଶୀ ଘରେ ଜନ୍ମ ହେଲେ ଭଲ ହୁଅନ୍ତା। ଯେତେବେଳେ ପର୍ଯ୍ୟନ୍ତ ଆମ ଘରୁ ଗାନ୍ଧୀ ଭଗତ ସିଂ ବାହାରିବେ ନାହିଁ, ସମାଜ ସୁଧୁରିବ ନାହିଁ। ମୋତେ ଲାଗୁଛି ଯେ ଆପଣଙ୍କର ଇଏ
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କ ଭଳି ନେତା ହୁଏତ ଗାନ୍ଧୀ ଭଗତ ସିଂ ଭଳିଆ ବ୍ୟକ୍ତିତ୍ୱଙ୍କୁ ତିଆରି କରିପାରିବେ ଏବଂ ଆପଣମାନେ ମଧ୍ୟ ସ୍ପଷ୍ଟ ମତ ସବୁବେଳେ ଶ୍ରୀଯୁକ୍ତ ସୁରେଶ ପୂଜାରୀ ରଖନ୍ତି ଏବଂ ସେଥିପାଇଁ ଆପଣ ହିଁ ଗାନ୍ଧୀ ଭଗତ ସିଂ ଭଳି ବ୍ୟକ୍ତିତ୍ୱଙ୍କୁ ଆପଣଙ୍କ ରାଜନୈତିକ ଦଳରେ କିମ୍ବା ପ୍ରତ୍ୟେକ ରାଜନୈତିକ ଦଳରେ ତିଆରି କରିପାରିବେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶେଷ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ରଖିବି, ତାପରେ ଦର୍ଶକମାନଙ୍କ ପାଖକୁ ଆସିବା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆମେ ଅଧିକାରୁ ଅଧିକା ବ୍ୟୁରୋକ୍ରାଟ୍ସଙ୍କ ଉପରେ ଡିପେଣ୍ଡ କରୁଛେ କି? ବ୍ୟୁରୋକ୍ରାଟ୍ସ ଯାହା କହିବେ ସେଟା ଫାଇନାଲ। ଦେଶର ରାଜ୍ୟର ବିକାଶ ହୋଇଯାଉଛି, ପଛୁଆ ଅଞ୍ଚଳର ବିକାଶ ହୋଇଯାଉଛି। ଗୋଟିଏ ଭଲ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ନେତାଙ୍କ ସାମ୍ନାରେ ଦେଇ ଦିଆଯିବ, ନେତା ଖୁସି ହେଇଯିବେ, ନେତା ସେଠି ଆଉ ଗୋଟିଏ ପ୍ରଶ୍ନ ପଚାରି ପାରିବେ ନାହିଁ ବ୍ୟୁରୋକ୍ରାଟ୍ସକୁ। ଯେଉଁ ଗୋଲାପୀ ଚିତ୍ର ଦେଖେଇ ଦିଆଯିବ, ସେ ଗୋଲାପୀ ଚିତ୍ରକୁ ବିଶ୍ୱାସ କରି ଗଣମାଧ୍ୟମରେ ନେତା ଆସି ବୟାନ ରଖିବେ, କିନ୍ତୁ ପ୍ରଶାସକଙ୍କ ସାମ୍ନାରେ ଗୋଟିଏ ପ୍ରଶ୍ନ ରଖିପାରିବେ ନାହିଁ। ଏଭଳି ଗୋଟିଏ ଚିନ୍ତାଧାରା ପ୍ରକୃତରେ ଓଡ଼ିଶାକୁ ଆଜିର ଦିନରେ ପଛରେ ରଖିଛି କି?
ଏଇଟା ତ ଅତି ସ୍ୱାଭାବିକ କଥା, କାରଣ ଆମେ ରାଜନୈତିକ କ୍ଷେତ୍ରରେ ଯାହାକୁ ଟିକେ ଯୋଗ୍ୟ ବୋଲି ଭାବିଲୁ ତାକୁ ଆଗେ ବାହାର କରିଦେଲୁ। ପୁଣି ଆମକୁ ତ ଏ ଦେଶକୁ ଶାସନ କରିବାକୁ ପଡ଼ିବ, ତେଣୁ ସେ ବ୍ୟୁରୋକ୍ରାଟ୍ସ ମାନଙ୍କ ଉପରେ ନିର୍ଭର କରିବା ଛଡ଼ା ଆଉ କ'ଣ ଅଛି? ଏଠିଆ କଥା ଛାଡ଼ନ୍ତୁ, ତାମିଲନାଡ଼ୁ ବା ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସବୁ ସେଇଆ। ଯେଉଁଠି ସେ ମୁଖ୍ୟମନ୍ତ୍ରୀ ଭାବନ୍ତି ଯେ ଇଏ କେହି ଯୋଗ୍ୟ ଲୋକ ଏଠି ନ ରୁହନ୍ତୁ, ସେ ବ୍ୟୁରୋକ୍ରାଟ୍ସଙ୍କ ଉପରେ ନିର୍ଭର କରିବେନି ଆଉ କ'ଣ କରିବେ?
ମୁଁ ଏଇଠି ଆଉ ଗୋଟେ ଦୁଇଟା ମୌଳିକ ପ୍ରଶ୍ନ ଉଠଉଛି ଯେ ଧରାଯାଉ ମନ୍ତ୍ରୀ ମହୋଦୟ କହିଲେ ଯେ ଦାରିଦ୍ର୍ୟକୁ ଆମେ କମେଇଛୁ। 1997 ମସିହାରେ ଗୋଟେ ବିପିଏଲ୍ ତାଲିକା ହେଇଥିଲା। ଯଦି ଆପଣ କହୁଛନ୍ତି ଯେ ଦାରିଦ୍ର୍ୟକୁ ଅନେକ କମେଇଛନ୍ତି, ବିପିଏଲ୍ ତାଲିକାରୁ ଜଣଙ୍କ ନାଁ କାଟିଲେଣି କି? ସମସ୍ତଙ୍କୁ ତ ଚାଉଳ ବାଣ୍ଟୁଛନ୍ତି ଏପର୍ଯ୍ୟନ୍ତ, ଜଣଙ୍କ ନାଁ ତ କଟିନି। ଆଜି ଗୋଟିଏ କଥା ଦେଖନ୍ତୁ, ଗୋଟିଏ ଆହୁରି ଗୋଟେ କଥା ହେଉଛି, ଆଉ ଗୋଟେ ପ୍ରଶ୍ନ, ଏଇ ଯେଉଁ ପୋସ୍କୋ ଏବଂ ମିତ୍ତଲ ଏମାନେ ପଳେଇଗଲେ, ଆପଣ ସବୁ ନାନା ରକମର ଆଳ ଦେଖାଉଛନ୍ତି ଯେ ଏମିତି ସବୁ ପଳେଇଲେ, ବେଦାନ୍ତ ବନ୍ଦ ହେଇକି ପଡ଼ିକି ରହିଛି। ଗତ 10 ବର୍ଷ ଭିତରେ ଗୋଟିଏ ବଡ଼ ଶିଳ୍ପ ଆସିଛି କି ଓଡ଼ିଶାକୁ? ତେଣୁ ଆପଣ କେମିତି କହୁଛନ୍ତି ଯେ 3 ଲକ୍ଷ କୋଟି ଟଙ୍କା ଆପଣ ନେଇ ଆସିପାରିବେ ବୋଲି? ଆପଣଙ୍କର କିଛି ପ୍ରାଥମିକତା ଅଛି କି? କ'ଣଟା ଆଗେ କରିବେ, ତାପରେ କ'ଣ କରିବେ, ତାପରେ କ'ଣ କରିବେ? ଏକା ସାଙ୍ଗରେ ଆମେ ସବୁ ଚାଉଳ ବି ବାଣ୍ଟି ଦେବା, ଛତା ବି ଦେଇଦେବା, ଶିଳ୍ପ ବି ବିକାଶ କରିଦେବା, ରାସ୍ତା ବି କରିଦେବା, ଇଏ ହେଇପାରିବନି। ପ୍ରାଥମିକତା ଆଗେ ସ୍ଥିର କରିବାକୁ ପଡ଼ିବ। ଆଜି ଯେଉଁ ବିଭିନ୍ନ ବିରୋଧୀ ଦଳମାନେ ଓଡ଼ିଶାରେ ଅଛନ୍ତି, ସେମାନେ ବର୍ତ୍ତମାନ ଇଏ ସରକାର ଉପରେ ଆକ୍ରମଣ କରୁଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ଏମିତି ହେଲା। କିନ୍ତୁ କୌଣସି ବିରୋଧୀ ଦଳ କହୁଛି କି ଯେ ଆମେ ଆସିଲେ ଦୁର୍ନୀତି ଭ୍ରଷ୍ଟାଚାରରୁ ନିଜକୁ ଦୂରେଇ ରଖିବୁ? ସେ କଥା ତ କେହି କହୁନାହାନ୍ତି। କେବଳ ଅନ୍ୟ ଜଣେ ଖାଇଗଲା ଏଇଟା ହେଉଛି ଗୋଟେ କଥା ନୁହେଁ, ଆମେ ନିଜେ ଆସିଲେ କ'ଣ କରିବୁ, ଏହା ହିଁ ହେଉଛି ସବୁଠାରୁ ବଡ଼ କଥା। ସେ ପ୍ରସଙ୍ଗ ଉପରକୁ କେହି ଆସୁନାହାନ୍ତି। ତେଣୁ ସେଇଟା ହେଉଛି ବହୁତ ବଡ଼ କଥା। ଆପଣ ଯେଉଁ ଉପରେ ଯେଉଁ ପାଣି ଟାଙ୍କିଟା ଅଛି, ଯେଉଁଥିରେ କି ସବୁ ନଳ ଲାଗିଛି, ଇଏ ପାଣି ଟାଙ୍କିର ପାଣି ଯଦି ଗୋଳିଆ ହେଇଯାଏ, ଆପଣ ତଳେ ସୁନା ରୂପାର ନଳ ଲଗେଇଲେ କି ପାଣି ବାହାରିବ? ଆଉ ସେଇ ପାଣି ଟାଙ୍କିଟା ଯଦି ପରିଷ୍କାର ହେଇଯାଏ, ଇଞ୍ଜିନଟା ଯଦି ଠିକ୍ ରହେ, ତାହେଲେ ଆପଣ ଫଟା ପ୍ଲାଷ୍ଟିକ ନଳ ଲଗେଇଲେ ବି ଭଲ ପାଣି ଆସିବ। ମୌଳିକ ସତ୍ୟଟି ହେଉଛି ସେଇଠି, ଏକୁ ସ୍ୱୀକାର କରିବାଟା ହେଉଛି ଆମର ଆବଶ୍ୟକ।
ଓକେ, ପ୍ରଶ୍ନ ନେବା, କିଏ କିଏ ପ୍ରଶ୍ନ ରଖିବାକୁ ଚାହିଁବେ ଏବଂ ଆଶା କରିବି ସିଧାସଳଖ ପ୍ରଶ୍ନ ରଖିବେ, କୌଣସି ପ୍ରକାର ଓପିନିଅନ ବିନା। ଆଜ୍ଞା।
ମୁଁ ସୁରେଶ ପୂଜାରୀ ମହୋଦୟ ସେ ଭଲ କଥାଟେ କହିଲେ, କିନ୍ତୁ ଗୋଟେ କଥା ମୁଁ ଏକମତ ନୁହେଁ। ଆପଣ ଯେତେବେଳେ କହିଲେ ରାଜଧାନୀର ରାଜନୀତିର ରାଜରାସ୍ତାରେ ଯେତେବେଳେ ବିରୋଧୀ ଦଳମାନଙ୍କୁ ଆପଣ ଟ୍ରାଫିକ ପୋଲିସ ସହିତ ତୁଳନା କଲେ, ମୋର ବ୍ୟକ୍ତିଗତ ମତ, ମତେ ଲାଗେ ଯେ ଏଇ ଯୋଉ ବିରୋଧୀ ଦଳ ଭାବରେ ଯୋଉ ଟ୍ରାଫିକ ପୋଲିସ ଓଡ଼ିଶାରେ, ଆଇଦର ସେମାନଙ୍କ ପାଖରେ ଭଙ୍ଗା ହୁଇସିଲ ଅଛି କିମ୍ବା ହୁଇସିଲ ମାରିବେ କେତେବେଳେ ଆଉ କୋଉ ସମୟରେ ସେଟା ତାଙ୍କୁ ଜଣା ନାହିଁ।
ପ୍ରଶ୍ନ ରଖନ୍ତୁ, ଗୋଟେ ଛୋଟ ରିକ୍ୱେଷ୍ଟ, କେବଳ ପ୍ରଶ୍ନ ରଖନ୍ତୁ। ପ୍ରଶ୍ନ ରଖନ୍ତୁ ସୁରେଶ ପୂଜାରୀ।
ଯୋଉଥିପାଇଁ କି ବିରୋଧୀ ଦଳର ଯୋଉ ଗଠନାତ୍ମକ ଭୂମିକା ସେଇଟା ଓଡ଼ିଶାରେ ହଉନାହିଁ।
ଗଣତନ୍ତ୍ରରେ ସରକାରୀ ଦଳର ଯେତେ ଭୂମିକା ଅଛି, ବିରୋଧୀ ଦଳର ମଧ୍ୟ ଗଣତନ୍ତ୍ରରେ ସମ ପରିମାଣ ଭୂମିକା ଅଛି। ଇଏ ସଂକ୍ଷିପ୍ତରେ ମୁଁ ଉତ୍ତର ଦେବା ପାଇଁ ଚାହେଁ ଯେ ଗଭର୍ଣ୍ଣାନ୍ସରେ ସରକାରୀ ଦଳର ଯେଉଁ ଭୂମିକା ଅଛି, ସେ ଭୂମିକାରେ ସରକାରୀ ଦଳ ସମ୍ପୂର୍ଣ୍ଣ ବିଫଳ। ବିରୋଧୀ ଦଳର କଥା ଆପଣ ଯେଉଁ ଉଲ୍ଲେଖ କଲେ, ବିରୋଧୀ ଦଳକୁ ମଧ୍ୟ ମୁଁ ସାର୍ଟିଫିକେଟ୍ ଦେବା ପାଇଁ ପ୍ରସ୍ତୁତ ନୁହଁ।
ସାର୍, ଆପଣଙ୍କ ହୁଇସିଲ ଶୁଭୁଛି ସାଧାରଣରେ।
ଗୋଟେ ପ୍ରଶ୍ନ ହେଲା ଦେବୀ ଭାଇଙ୍କି, ଗତ ସମୟରେ ଯାହା ସବୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଉଥିଲା, ଗୋଟେ ପ୍ରୋଟେଷ୍ଟଟା କେଉଁଠି ହେଉଥିଲା? ସେ ଏଠି ପୋସ୍କୋ ହଉ, ସୁନ୍ଦରଗଡ଼ ହଉ କି ହଉ, ଅପୋଜିସନ୍ ପ୍ରୋଟେଷ୍ଟରେ ମଧ୍ୟ ପାର୍ଟିସିପେଟ୍ କରୁଥିଲେ। ସିପିଆଇ କେଉଁଠି କଲାଣି, କେଉଁଠି ବିଜେପି କଲାଣି, କେଉଁଠି କଂଗ୍ରେସ କଲାଣି। ବୋଧେ ଗୋଟେ କମନ୍ ଭିଜନଟା ଲ୍ୟାକ୍ କରୁଥିଲା ସେତେବେଳେ, ମୋତେ ଲାଗୁଛି।
ସାର୍, ପ୍ରଶ୍ନ ରଖନ୍ତୁ।
ଯଦି 2036 ଯେଉଁ ଭିଜନ ଆପଣ କରୁଛନ୍ତି, ଆପଣ ସେଥିରେ ସବୁ ଦଳକୁ ମିଶାଇ ପାରିବେ କି?
ଶ୍ରୀଯୁକ୍ତ ଦେବ ମିଶ୍ର।
ଏଥିରେ ସମସ୍ତେ ଓଡ଼ିଶାର ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି ସମସ୍ତ ସଂଗଠନ ଦଳ ତାଙ୍କର ମତ ରଖିବେ ଏବଂ ଓଡ଼ିଶାର 100 ବର୍ଷ ପୂରଣ ପାଇଁ ଏବଂ ଆମର ଡିଫରେଣ୍ଟ ସେକ୍ଟରରେ ଆମେ ଆମର ରୋଡ଼ ମ୍ୟାପ୍ କରୁଛୁ, କିନ୍ତୁ 36 ପାଇଁ ସାମଗ୍ରିକ ଭାବରେ ଯଦି ଓଡ଼ିଶା କଥା କହିବେ ଏବଂ ବିଭିନ୍ନ ସେକ୍ଟର ଆଉ ସବ୍ ସେକ୍ଟରରେ ତାକୁ ଆମେ ଯାହାକୁ ଆଇଡେଣ୍ଟିଫାଇ କରାଯାଇଛି, ଯାହାର କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଥିରେ ଆମେ ସଫଳତା ପାଇଛୁ ଏବଂ ତାକୁ ଆମର ତାକୁ ଗତିକି ଆହୁରି ତୀବ୍ର କରିବା ପାଇଁ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁଠି ଗ୍ୟାପ୍ ରହିଛି ତାକୁ ଆଡ୍ରେସ୍ କରିବା ପାଇଁ ସମସ୍ତଙ୍କର ନିଶ୍ଚୟ ମତ ଆବଶ୍ୟକତା ରହିଛି। ଏବଂ
ପବିତ୍ର ବାବୁ, ଆପଣ ପ୍ଲିଜ ଡାଇରେକ୍ଟ ଷ୍ଟ୍ରେଟ୍ କ୍ୱେଶ୍ଚିନ୍
ଟି we have prepared the road map and how to do and how to boost manufacturing in the state.
ଆପଣ ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଟି ହିଁ ରଖନ୍ତୁ।
ମୋର ସ୍ପଷ୍ଟ ପ୍ରଶ୍ନ, ଯଦି ଗତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 3,60,000 ଟଙ୍କା ଓଡ଼ିଶାରେ ପୁଞ୍ଜି ବିନିଯୋଗର ଆବଶ୍ୟକତା ଅଛି ଏବଂ ଆସିବାର ଆଶା ଅଛି,
2 ଲକ୍ଷ 3
ଯଦି ଆଶା ଅଛି ଏବଂ ଆଜିର ଓଡ଼ିଶା ନିର୍ମାଣରେ ଯଦି ସେ 10% ସଞ୍ଜୀବନ ହୁଏ, ମୋତେ ଦରକାର ଓଡ଼ିଶାର ଭିତ୍ତିଭୂମି ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି କି?
ଓଡ଼ିଶାର ମଞ୍ଚାସୀନ ସମସ୍ତ ରାଜନୈତିକ ଦଳ ତାକୁ ଗ୍ରହଣ କରିବାର ପ୍ରସ୍ତୁତ ଅଛନ୍ତି। ଓଡ଼ିଶାର ପରିବେଶ ତାକୁ ଗ୍ରହଣ କରିବାର ପ୍ରସ୍ତୁତ ଅଛନ୍ତି।
ପବିତ୍ର ବାବୁ, ବୁଝା ପଡ଼ିଲା, ଆପଣ ରିପିଟ୍ କରନ୍ତୁ ନାହିଁ।
ଆମେ ତାର ଭିତ୍ତିଭୂମି କରିବା ପାଇଁ ଯେଉଁଠି ତିନିଟି ବଡ଼ ଏରିଆ ଡେଭଲପମେଣ୍ଟ କରାଯାଉଛି ଏବଂ ଗୋଟେ ହେଉଛି କଳିଙ୍ଗନଗର, ଯେଉଁଟାକି National Investment and Manufacturing Zone, ଏବଂ ତାପରେ ଆମର ଯେଉଁ ପ୍ରାଇଡ୍ ଧାମରା ପୋର୍ଟ ପାଖରେ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ତାର ଡେଭଲପ୍ କରାଯାଉଛି ଏବଂ ପାରାଦୀପରେ କେବଳ ରିଫାଇନାରୀ ନୁହେଁ, ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ ଆମେ ପରସ୍ୟୁ କରୁଛୁ। ଫିଡଷ୍ଟକ୍ ଆଭେଲେବିଲିଟି ଉପରେ ପ୍ରଶ୍ନ ହେଇଛି, କିନ୍ତୁ ତାକୁ ନେଇକରି ସେଠି PCPR ଏବଂ ଏ ଜୋନ୍ କରାଯାଉଛି। ଡିଫରେଣ୍ଟ ପାର୍କ, ସେ ଆଲୁମିନିୟମ ପାର୍କ ଅନୁଗୁଳରେ ହେଉ, ଝାରସୁଗୁଡ଼ାରେ ହେଉ କିମ୍ବା ଫୁଡ୍ ପାର୍କ ହେଉ, ବିଭିନ୍ନ ସେକ୍ଟରାଲ ପାର୍କସ୍ ମଧ୍ୟ କରାଯାଉଛି ଏବଂ କରିଡର ମଧ୍ୟ କରାଯାଉଛି। ଏବଂ ଆମେ ଆମ ଡିମାଣ୍ଡକୁ ବି ମଧ୍ୟ ପରସ୍ୟୁ କରୁଛୁ ଯେ ଯେଉଁଟାକୁ ଚେନ୍ନାଇ କଲିକତା ଯାଏଁ ଯେଉଁ ଆମର ନେବା ପାଇଁ ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର, ଯେଉଁଟା ଚେନ୍ନାଇ ଭାଇଜାଗ ଅଛି, ତାହେଲେ ଓଡ଼ିଶା ତା ଭିତରେ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଏବଂ ତାର ପୋର୍ଟଠୁ ଆରମ୍ଭ କରି, ରେଲୱେଠୁ ଆରମ୍ଭ କରି, ଇନଲ୍ୟାଣ୍ଡ ୱାଟରୱେଜ୍ଠୁ ଆରମ୍ଭ କରି ଅନ୍ୟ ସବୁ ଆଲାଏଡ୍ ଇନଫ୍ରାଷ୍ଟ୍ରକ୍ଚର ତାକୁ କିଭଳି ଏବଂ କନେକ୍ଟିଭିଟିର ହେବ ଏବଂ ସ୍କିଲ୍ଡ କରିବା ପାଇଁ ମ୍ୟାନ୍ ପାୱାର 8 ଲକ୍ଷ ଲୋକଙ୍କୁ ସ୍କିଲ୍ କରାଯିବ, ଏ ତାର ବ୍ୟବସ୍ଥା ଏବଂ ମ୍ୟାପ୍ କରାଯାଇଛି।
ଏବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଓଡ଼ିଶାରେ ହେଇଗଲା, 2,03,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସୁଛି। କିନ୍ତୁ ଏଇ ଯେଉଁ ଇନଭେଷ୍ଟମେଣ୍ଟ ହେବ, ଯେତିକି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ, ତାହା ଦାଦନ ଶ୍ରମିକ ସମସ୍ୟାକୁ ସୁଧାରିବ କି? ଓଡ଼ିଶାର OTM ଥିଲା ଟେକ୍ସଟାଇଲ୍ ମିଲ୍, ଗୋଟେ ଟେକ୍ସଟାଇଲ୍ ମିଲ୍ କାହିଁ କରାଗଲାନି? ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଇଷ୍ଟର୍ଣ୍ଣ ଓଡ଼ିଶାରେ, ସଦର୍ଣ୍ଣ ଓଡ଼ିଶାରେ କପା ଚାଷ ହେଉଛି, କପା ଯାଉଛି।
କାଇଣ୍ଡ ଇନଫର୍ମେସନ୍, ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି, ସାହି ଏକ୍ସପୋର୍ଟ ଯେ ଇଣ୍ଡିଆର ଲିଡିଂ ଉଦ୍ୟୋଗ ଏକ୍ସପୋର୍ଟର, ବର୍ଷେ ତଳେ ତାର ଶୁଭ ମୁଖ୍ୟମନ୍ତ୍ରୀ ଦେଇଥିଲେ ଏବଂ ତାର ଉଦ୍ଘାଟନ ଏବେ ହେଇଛି। 5000 ଲୋକ ସେଠି ନିଯୁକ୍ତି। ଏବଂ ଆମ ନିଯୁକ୍ତି କାହିଁକି ମୁଁ କହୁଥିଲି ନା, ଯେଉଁ ସୁଯୋଗ ରହିଛି, ଆମେ ଗେଟୱେ ଏସିଆନର ଏବଂ ଆମ ସ୍କିଲ୍ ଅଛି, ଆମ ଓଡ଼ିଆ ଲୋକ ଜାଣିଛନ୍ତି ଏବଂ ସେମାନେ ମ୍ୟାକ୍ସିମମ୍ ଇନଭେଷ୍ଟର ଆଜି ଆସୁଛନ୍ତି, କାହିଁକିନା ତାଙ୍କ ପାଖରେ ଏକୁ ଉପଲବ୍ଧ ହେବ ବୋଲି। ଏବଂ ଟେକ୍ସଟାଇଲରେ ଯଦିଓ କମ୍ ଇନଭେଷ୍ଟମେଣ୍ଟ, କିନ୍ତୁ ସେଥିରେ ଏମ୍ପ୍ଲୟମେଣ୍ଟ ବେଶୀ ପାଇବେ ଲୋକ। ଏବଂ ଆମେ ଇନସେଣ୍ଟିଭରେ ବି ବିଭିନ୍ନ ଇଣ୍ଡଷ୍ଟ୍ରିଜରେ ପର୍ଟିକୁଲାରଲି ଏମ୍ପ୍ଲୟମେଣ୍ଟ, ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଯେଉଁ ଦାଦନ ଶ୍ରମିକ କି ଅନ୍ୟ କଥା କହୁଛନ୍ତି, ଆମେ ଏମ୍ପ୍ଲୟମେଣ୍ଟ ର ପାଇଁ ଅଧିକ ଇନସେଣ୍ଟିଭ ଦେଉଛୁ। ଯିଏ ଅଧିକ ଏମ୍ପ୍ଲୟ କରିପାରିବ ତାକୁ ଇଲେକ୍ଟ୍ରିକ୍ ଟାରିଫ ଠାରୁ ଆରମ୍ଭ କରି ତାକୁ ଏବଂ ସ୍କିଲ୍ ଅପଗ୍ରେଡେସନ ଇନସେଣ୍ଟିଭ ଠୁ ଆରମ୍ଭ କରି ତାକୁ ଦିଆଯାଉଛି।
ଓକେ, ଲାଷ୍ଟ କ୍ୱେଶ୍ଚିନ୍, ମୁଁ ଆଉ ଅଧିକା ଯିବାକୁ ଚାହିଁବିନି, ପ୍ଲିଜ ଲାଷ୍ଟ।
ଦେବୀ ସାର୍ଙ୍କୁ ମୋର ପ୍ରଶ୍ନ, ଓଡ଼ିଶାର 17 ବର୍ଷର କେଉଁ ବିକାଶ ହୋଇଛି? କେମିତି ଓଡ଼ିଶା ଆପଣ ଚାହାନ୍ତି? ଆପଣ କହୁଛନ୍ତି ନୂଆ ନୂଆ କମ୍ପାନୀ ଆସୁଛି ଏବଂ ବିକାଶର ଗତିପଥ ଭିନ୍ନ ହେବ, ବଦଳିଯିବ, ଓଡ଼ିଶା ସୁନାର ଓଡ଼ିଶା ହେବ। କିନ୍ତୁ ମୋର ପ୍ରଶ୍ନ, ଛତ୍ରପୁରର ଟାଟା, ଆପଣ ଜାଣନ୍ତି କି ଯେ ଏହା ହୋଇଥିଲା ମେଗା ପ୍ରୋଜେକ୍ଟ, କିନ୍ତୁ ଆଜି କାହିଁକି ତାକୁ ବନ୍ଦ କରିଦିଆଯାଇଛି ଏବଂ ତାକୁ ଗୋଟେ ଭିନ୍ନ ରୂପରେ ଦିଆଯାଇଛି? ତାହା ବଦଳି ଯାଇଛି, ଇଣ୍ଡଷ୍ଟ୍ରିଆଲ ପାର୍କ ହୋଇଛି। ଏବଂ ଆପଣ ପୋସ୍କୋର କଥା ମଧ୍ୟ ଠିକ ସେମିତି ଦେଖିବାକୁ ମିଳେ। ଆପଣ କେମିତି କମ୍ପାନୀକୁ ଆଣିବେ ଓଡ଼ିଶାରେ? ଏପଟେ କମ୍ପାନୀ ଆସିବ, ସେପଟେ କମ୍ପାନୀ ମାନେ ବନ୍ଦ କରିଦେବେ, କାମ କରିବେନି।
ଶୁଣନ୍ତୁ, ଷ୍ଟିଲ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଟାଟାର ଉଦ୍ୟୋଗ ସେଠି ଆମର ଯେତେବେଳେ ଷ୍ଟିଲ୍ ଉଦ୍ୟୋଗ ନୁହେଁ, ସେଠି SEZ ଗୋଟେ କରିବା ପାଇଁ ଆମେ SEZ policy ମଧ୍ୟ କରିଛୁ ଏବଂ ତାକୁ ନିଆଯାଉଛି। ଏବଂ ଡିଫେନ୍ସ ସେକ୍ଟରରେ ଯେ ଅପରଚ୍ୟୁନିଟି ଅଛି ତାକୁ ବିଭିନ୍ନ ଭାବରେ ଗୋଟେ ଡିଫେନ୍ସର ୟୁନିଟ୍ ମଧ୍ୟ ଆସି ସାରିଲାଣି ଏବଂ SEZରେ ସେଠି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବ ଏବଂ ଏମ୍ପ୍ଲୟମେଣ୍ଟ ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ଯିବ। ଏବଂ ଟାଟା କଳିଙ୍ଗନଗରରେ ତାର ମାଇନିଂ ପାଖରେ କରିଛି 3 ମିଲିୟନ ଏବଂ ତାକୁ ଯେଉଁ ଆମ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଏବଂ ଯେଉଁ ସିଚୁଏସନ୍ ଅଛି, ତାପରେ ତା ସେକେଣ୍ଡ ଫେଜ୍ ଏକ୍ସପାନ୍ସନ୍ ମଧ୍ୟ କରିବ ଏବଂ ସେଠି ଗୋଟେ ଫେରୋକ୍ରମ୍ ତୁମର SEZରେ ତାକୁ କରାଯାଇଛି। ଏବଂ ପସ୍କୋରେ ଯେଉଁ ଏବଂ ବିଭିନ୍ନ ଭାବରେ SEZରେ ବହୁ ଲୋକ ଆଗ୍ରହୀ ଅଛନ୍ତି, ତାକୁ ଏର୍ନେଷ୍ଟ ୟଙ୍ଗ ତାକୁ ମନିଟର କରୁଛନ୍ତି, ଜୁରାଙ୍ଗ ତାର ଡିଜାଇନ କରିଛି। ଏବଂ ସେଠି ବହୁ ଏପରିକି ସିଲିକନ୍ ଭ୍ୟାଲିଠୁ ଆରମ୍ଭ କରି ଆମର ବିଭିନ୍ନ ରୋଡ୍ସରେ ବହୁ ଉଦ୍ୟୋଗୀ ଆସିବାକୁ ଆଗ୍ରହୀ ଅଛନ୍ତି। ଏବଂ ଅଫସେଟ୍ ଅବ୍ଲିଗେସନ ଏବଂ ଡିଫରେଣ୍ଟ ପଲିସି ଯାହା ଅଛି, ସେ ପଲିସିରେ ଆମର ଡିଫେନ୍ସ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପାଇଁ ମଧ୍ୟ ସେଟା ଗୋଟେ ହବ୍ ହେବାକୁ ଯାଉଛି।
ଇଏ ସିଧା ପ୍ରଶ୍ନ ଉତ୍ତର ଭିତରେ ନ ପଶି ଖାଲି ମୁଁ ଗୋଟେ, ଆପଣମାନେ ବୋଧେ କାରଖାନା ଏରିଆରୁ ବହୁତ କମ୍ ଅଛନ୍ତି, ମୁଁ ଯେଉଁଠୁ ଆସିଛି ଖାଲି କାରଖାନା ପିକ୍, ବେଦାନ୍ତ ଅଛି, ଭୂଷଣ ଅଛି, ମହାଦୀ କୋଇଲା କମ୍ପାନୀ ଅଛି, OPGC ଅଛି। ଆପଣ ଖାଲି ପଦରେ ମୁଁ ସୂଚନା କରୁଛି, ମନ୍ତ୍ରୀ ମହାସଂଘକୁ ସୂଚନା କରୁଛି, ସେଥିରେ ଆଜି ଏତେ ଘାସ କଳା ନା ଶାଗୁଆ ଛୁଆ ଜାଣୁନାହାନ୍ତି ହେଲା। ଆଉ ସେପଟରେ ଯଦି କୌଣସି ଝିଅ ଘରର ପ୍ରସ୍ତାବ ଆସିଲା, ସେ ଏରିଆ କହିଲେ ରିଜେକ୍ଟ ହେଇଯାଉଛି। ଆଉ ଯଦି ଝିଅ ଦେଖିବା ପାଇଁ ପୁଅ ଯାଇଥିବ, ଗାଧେଇ ପାଧେଇକିରି ପାଉଡ଼ର ମାଖି ଯାଇଥିବ, ଝିଅ ଘରେ ପହଞ୍ଚିଲା କଳା ଦିଶୁଛି।
ତା ପ୍ରତି ମଧ୍ୟ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ସୁରେଶ ପୂଜାରୀ, ସମୟ ସରିଯାଇଛି, ମୁଁ ଆଉ ଆଗକୁ ବଢି ପାରିବି ନାହିଁ। କେବଳ ଗୋଟିଏ ଜିନିଷ ଶେଷରେ କହି ଆମେ ଏଇ ସେସନକୁ ସାରିବାକୁ ଚାହିଁବୁ। ସେ ଗୋଟିଏ ବଡ଼ କଥା ହେଉଛି, ରାଜ୍ୟ ସରକାର ଗୋଟେ ଭିଜନ 2036 ସହିତ ଆଗକୁ ବଢୁଛନ୍ତି, ଆଉ ଗୋଟିଏ ଇଣ୍ଡଷ୍ଟ୍ରିଆଲାଇଜେସନ ଅନୁସାରେ ଭିଜନ 2025କୁ ଆଗକୁ ବଢୁଛନ୍ତି। ବୋଧ ହୁଏ ଆସନ୍ତାକାଲି ଅର୍ଥାତ୍ ଆମେ ବୁଝିବାକୁ ପଡ଼ିବ, ଗୋଟିଏ ଟାର୍ଗେଟ 9 ବର୍ଷ ପରେ 2025 ଆମ ସାମ୍ନାରେ ଅଛି, ଆଉ 20 ବର୍ଷ ପରେ 2036 ଆମ ପାଖରେ ଅଛି। ଏଇ ଦୁଇ ସମୟ ମଧ୍ୟରେ ରାଜ୍ୟ କୋଉଠିକି ଯାଉଛି ତା ଉପରେ ନଜର ରହିବ, ନଚେତ ଭବିଷ୍ୟତର ପିଢ଼ି ଅର୍ଥାତ୍ ଆମେମାନେ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କ ଭଳିଆ ନେତାମାନଙ୍କୁ କାଠଗଡ଼ାରେ ଠିଆ କରିବୁ ଏବଂ ଉତ୍ତର ସେତେବେଳେ ଜାଣିବାକୁ ଚାହିଁବୁ ଯେ ଓଡ଼ିଶା କେତେବେଳେ କେତେ ଆଗକୁ ବଢି ପାରୁଛି। ବହୁତ
ଏବଂ ଆମେ ବଢୁଛି, ଓଡ଼ିଶା ଆଗକୁ ବଢୁଛି ଏବଂ ଯେଉଁ ଟାର୍ଗେଟ ନିଆଯାଇଛି ଡବଲ ଡିଜିଟ୍ରେ ଆମ ଗ୍ରୋଥ ରେଟ୍କୁ ପହଞ୍ଚିବା ପାଇଁ ଓଡ଼ିଶାର ବାଇ 2020 ଏବଂ ଆମ ବାଇ 2025 ଆମର ଯେଉଁ ମ୍ୟାନୁଫ୍ୟାକ୍ଚରିଂ 27% ନେବା ପାଇଁ, ସେଥିରେ ଆମେ ଏବଂ ସମସ୍ତଙ୍କୁ ନେଇକି
ପୁଣି ଗୋଟିଏ ଫିଗର ସାମ୍ନାକୁ ଆସିଲା। ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଶ୍ରୀଯୁକ୍ତ ଦେବୀ ମିଶ୍ର, ଶ୍ରୀଯୁକ୍ତ ସୁରେଶ ପୂଜାରୀ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।